ପାଟି କରୁଛି?
ମା ସାଆନ୍ତାଣୀ, ଉଆସ ପାଚେରୀ ଡେଇଁ ଭିତରେ ଥିବା ଦେଉଳରୁ।
ଦେଉଳରୁ? କଣ ଦେଉଳରୁ? ଆରେ ତମମାନେ କିଛି କହୁନ କାହିଁକି? ଏମିତି ଚୁପ୍ ହେଇଗଲ କଣ ପାଇଁ?
ଦେଉଳରୁ ଆମ ଜଗାକୁ କିଏ ଚୋରେଇ ନେଇଛି ମା।
କଣ କହିଲ? ଦେଉଳରୁ ଜଗାକୁ କିଏ ଚୋରେଇ ନେଇଛି?
ଆଜ୍ଞା ମା।
ତାମାନେ ଦେଉଳରେ ଜଗା ନାହିଁ?
ନାଇଁ, ଆମେ ସତ କହୁଛୁ ମା।
ନା, ମିଛ।
ମିଛ?
ହଁ, ମିଛ। ତମେ ଯାହା ସବୁ କହୁଛ ସବୁ ମିଛ କହୁଛ।
ଠିକ କଥା, ସବୁ ମିଛ। ଏ ମା, ମୋର ଏମାନଙ୍କ କଥା ଜମା ବିଶ୍ୱାସ ହଉନି। ତୁ ଗଲୁ ମା, ଟିକେ ଭଲ କରି ଦେଖିବୁ ଯା।
ନାଇଁ ମା, ଆମେ ମିଛ କହୁନୁ। ଦେଉଳ ଭିତର ଖାଲି, ରତ୍ନ ସିଂହାସନ ଫାଙ୍କା, ଆମ ଜଗା ନାହିଁ ମା।
ଇଏ ସାତ ପୁରୁଷର ଦେଉଳ। ଦେଉଳର ବୟସ ଯେତିକି, ତା ଭିତରେ ପୂଜା ପାଉଥିବା ଜଗାର ବୟସ ସେତିକି।
ବଡ ମା,
ଉଆସ ପାଚେରୀ ଡେଇଁ ଦେଉଳ ଭିତରୁ ଜଗାକୁ ନେଇଯାଇଛନ୍ତି ମାନେ ଏ ଉଆସ ଆଉ ରହିବନି ରେ ବା।
ବଡ ମା,
ଏ ବଂଶ ପ୍ରତି ବିପଦ ମାଡ଼ି ଆସୁଛି, ଧ୍ୱଂସ ହେଇଯିବ। ସାତ ପୁରୁଷର ଜମିଦାରୀ ଉଆସ ଶେଷ ହେଇଯିବ ରେ।
ବଡ ମା, ତମେ ଏସବୁ କଣ କହିଯାଉଛ? ଆମ ଜଗନ୍ନାଥ ଠାକୁର କୋଉ କଣ୍ଢେଇ ନୁହେଁ ଯେ ତାକୁ ଚୋରେଇକି ନେଇଯିବ। ସେମିତି ହେଇଥିଲେ କଳାପାହାଡ଼ କଣ ଆମ ଜଗନ୍ନାଥଙ୍କୁ ନେଇପାରିନଥାନ୍ତା? ମୋଗଲ ଠାରୁ ଆରମ୍ଭ କରି ତୁଗଲକ କରି ଆଉରଙ୍ଗଜେବ ଆଦି କେତେ ଆକ୍ରମଣକାରୀ ମାନେ ଇଚ୍ଛା କରି ଚେଷ୍ଟା କରିବି ଆମ ଜଗନ୍ନାଥଙ୍କୁ ଆମ ଓଡ଼ିଆଙ୍କ ପାଖରୁ କେହି ନେଇଯାଇ ପାରୁଛନ୍ତି? ଯୋଉ ଠାକୁରକୁ ସେ କଳା ପାହାଡ଼ ହାତୀ ଦ୍ୱାରା ବଡ଼ଦାଣ୍ଡରେ ଘୋଷାଡ଼ି ଘୋଷାଡ଼ି ନେଇ ମହୋଦଧି କୂଳରେ ପଡ଼ିବା ପାଇଁ ଚେଷ୍ଟା କରି ପଡ଼ିପାରି ନଥିଲା, ଆଉ ଯୋଉ ଠାକୁର କେବଳ ସେ ବିଧର୍ମୀ ମାନଙ୍କ ପାଇଁ ଡଙ୍ଗାରେ ବସି ଚିଲିକାରେ 100 ଜାଗା ବୁଲିଛି ପଛେ କୋଉଠି ବୁଡ଼ି ଯାଇନି କି ହଜି ଯାଇନି, ତାକୁ ନବ କିଏ? ଜଗନ୍ନାଥ ହଉଛନ୍ତି ଆମ ଓଡ଼ିଆଙ୍କର ଆତ୍ମା, ଆମ ଅତୀତ, ଆମ ବର୍ତ୍ତମାନ, ଆମ ଭବିଷ୍ୟତ। ତେଣୁ ତାକୁ ନବ କିଏ ବଡ ମା? ଆଉ ଯଦି ବି ତାକୁ କିଏ ନବ, କୁଆଡେ ନବ?
ରାଧା ନେଇଯାଇଛନ୍ତି।
ସୁନା,
ଜଗନ୍ନାଥ ମୂର୍ତ୍ତି ନାହିଁ।
ତାହେଲେ ମୋ ଜଗା ଗଲା କୁଆଡେ?
ଏକଥା ଏବେ ଚାରିଆଡେ ପ୍ରକଟ ହେଇଯିବ। କିଏ କେତେ କଣ କହିବେ, କହିବେ କଣ? ଲୋକମାନେ କଥା ହଉଛନ୍ତି। ମନ୍ଦିରରୁ ଠାକୁର ଉଭାନ ହେଇଯିବା ଭଲ ଲକ୍ଷଣ ନୁହଁ, ଅଶୁଭ ଲକ୍ଷଣ।
କିନ୍ତୁ ମୋ ଜାଣିବାରେ ତ ବିନା ଇଚ୍ଛାରେ ତ କେହି ବି କୁଆଡେ ନେଇକି ଯାଇପାରିବେନି। ଆଉ ଯଦି ସେ କୁଆଡେ ଯାଇଥିବ ତାହେଲେ ତା ନିଜ ଇଚ୍ଛାରେ ହିଁ ଯାଇଥିବ।
ଏ ମା, ମୋ ମନ ଜମାରୁ ବୁଝୁନି ଲୋ। ତମମାନେ ଯାଇ ଦେଖ ମୋ ଜଗା ଗଲା କୁଆଡେ, କୁଆଡେ ଗଲା ମୋ ଜଗା?
ମା, ତୋ ଜଗା ଏଇଠି ମୋ କାନ୍ଧରେ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ,
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
ଏ ବାୟାନା, ତୁ ଜଗାକୁ ନେଇ କୁଆଡେ ଯାଇଥିଲୁ?
ବୁଲେଇବାକୁ।
ବୁଲେଇବାକୁ?
ହଁ, ଏଇ ଦେଖେ, ତୁ ଯଦି ଦିନ ରାତି ଗୋଟେ ଘର ଭିତରେ ବସିକି ରହିବୁ, ତତେ କେମିତି ଲାଗିବ?
ହଁ, ବିରକ୍ତି ଲାଗିବ, ଅଣନିଶ୍ୱାସ ଲାଗିବ।
ବାସ୍, ମୋ ଜଗା ସେମିତି ଦେଉଳ ଭିତରେ 24 ଘଣ୍ଟା ବସିକି ରହୁଛି। ତାକୁ କଣ ଅଣନିଶ୍ୱାସୀ ଲାଗୁନଥିବ ନା ବିରକ୍ତି ଲାଗୁନଥିବ?
ଆରେ ସେ କଣ ମଣିଷ? ସେ ପରା ଦେବତା।
ଆଲୋ ମା, ମଣିଷ ଆଉ ଦେବତା ଭିତରେ ଫରକ କଣ ଯେ?
ଏ ମଣିଷଙ୍କର ଜୀବନ ଅଛି, ହେଲେ ତାର କଣ ଜୀବନ ଅଛି?
କଣ କହିଲୁ, କଣ କହିଲୁ? ମୋ ଜଗାର ଜୀବନ ନାହିଁ? ଆଚ୍ଛା ର ର ର, ଯଦି ମୋ ଜଗାର ଜୀବନ ନାହିଁ ତାହେଲେ ତମେ ସବୁ ତାକୁ ମୁଣ୍ଡିଆ ମାରୁଛ କାହିଁକି? ସକାଳ ସନ୍ଧ୍ୟାରେ ତା ପାଖରେ ଘଣ୍ଟ ବଜେଇକିରି ଅଧିଆ ପଡୁଛ କାହିଁକି?
ତଥାପି
ନା ଶୁଣୁ, ଜଗନ୍ନାଥଙ୍କୁ ନେଇ ପ୍ରଶ୍ନ କରାଯାଏନି। ଜଗାର ଜୀବନ ଅଛି, ଜୀବନ ଅଛି ମୋ ଜଗାର। ଆମେ ଖାଉଛେ, ସିଏ ବି ଖାଉଛି। ଅଳପ ନୁହଁ ଲୋ, 60 ପଉଟି 56 ପ୍ରକାର ଭୋଗ ଖାଉଛି। ଆମେ ଗାଧଉଛେ, ସିଏ ବି ଗାଧଉଛି। ଆମେ ସାବୁନ ସାମ୍ପ ଲଗେଇ ହଉଛେ, ହେଲେ ମୋ ଜଗା କସ୍ତୁରୀ ଚନ୍ଦନ କର୍ପୂର ଲେପି ହଉଛି। ଆମେ ବସି ଗୀତ ଶୁଣୁଛେ, ହେଲେ ମୋ ଜଗା ପରା ବସି ଗୀତ ଗୋବିନ୍ଦ ଶୁଣୁଛି। ଆଲୋ 36 ପାଟକରୁ ଲୋକ ଆଣି 36 ଯୋଗ ଖୋଜିଛି। 12 ମାସରେ 13 ଜାତ ରସିକିଆ ଠାକୁର ମୋ ଜଗା। କହିଲା କଣ ତା ଜୀବନ ନାହିଁ, ଏଇଟାକୁ କିଛି ଜଣା ନାହିଁ ନୁହଁରେ ଜଗା।
ଆଚ୍ଛା ବାୟାନା, ତମେ ଆଗେ କହିଲ, ତୋ ଜଗାକୁ ନେଇ ଯାଇଥିଲ କୁଆଡେ?
ଏଇ ଦେଖେ, ଏ ଯୋଉ ଗରମ ପଡୁଛି, ବିନା ପଙ୍ଖାରେ ତ ଘରେ ଶୋଇ ହଉନି।
ନା।
ତେଣୁ ମୁଁ ଭାବିଲି, ଆରେ ହେ, ଦେଉଳରେ ତ ପଙ୍ଖା ଲାଗିନି, ମୋ ଜଗାକୁ ଗରମ ହଉଥିବ, ସେଇଥିପାଇଁ ଟୋକାକୁ ଟିକେ କାନ୍ଧରେ ବସେଇ ବାହାରେ ନେଇ ବୁଲେଇ ପବନ ଖୁଆଉଥିଲି। ଆଉ ଏଇ ଦେଖୁନୁ ଦେଖୁନୁ, ଝାଳରେ ତା ମୁହଁ ପୁରା ଶୁଖିକିରି କଳା କାଠ ପଡି ଯାଇଥିଲା, ଏବେ ତ ଖାଲି ଖିଲି ଖିଲି ହେଇ ହସୁଛି।
ହଁ, ଭାରି ଗୋରା ଟୋକାଟା ତ କଳା ପଡି ଯାଇଥିଲା।
ଆଲୋ ଦେଖେ ବା, ମୋ ଜଗା ରଙ୍ଗ ଅଧରର ରଙ୍ଗିଲା ହସକୁ ଟିକେ ଦେଖେ। କଣ ମଣି, ଠିକ କହିଲି ନା? ଏବେ ଯିବା ତମ ଜାଗାକୁ ଯିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ, ଜୟ।
ଜଗନ୍ନାଥ ସ୍ୱାମୀ, ଜୟ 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 ଜଗନ୍ନାଥ ସ୍ୱାମୀ।
ଆରେ କଣ ହେଇଛି? ତମମାନେ ସମସ୍ତେ ଏଠି, ଗାଁ ଲୋକ ସବୁ ଦଳ ଦଳ ହେଇ ଏଠୁ ବାହାରିକି ଯାଉଛନ୍ତି, କଥା କଣ?
ଜାଣିଛ ବାପା ବାୟାନା କଣ କରୁଛନ୍ତି?
କଣ କରିଛି?
ଠାକୁରଙ୍କୁ ବାହାରେ ବୁଲେଇ ଥଣ୍ଡା ପବନ ଖୁଆଉଛନ୍ତି।
ସାବାସ ଭାଇଆ, ସାବାସ। ଆରେ ସେ ଜଗନ୍ନାଥଙ୍କୁ ସେତିକି ଭଲ ପାଏ ଯେତିକି ଜଣେ ମଣିଷ ତା ପ୍ରିୟ ମଣିଷକୁ ଭଲ ପାଏ। ତାର ସେ ଭଲ ପାଇବାରେ ଏତେ ଟିକେ ଛଳନା କି ପାଇବାର ଆଶା ବି ନାହିଁ। ଏ ତ ଖୁବ ଭଲ କଥା।
ତା ବୋଲି ସିଏ
ଏ ମା, ସେ କଥା ବାଇଆ ଆଉ ଜଗନ୍ନାଥଙ୍କ ଭିତରର କଥା, ସେ କଥାରେ ମୋର ମୁଣ୍ଡ ପୁରେଇବା ଦରକାର ନାହିଁ।
ହଉ ହେଲା, ମୁଣ୍ଡ ପୁରେଇବାନି ଆଉ।
ଆଚ୍ଛା, ବାଇଆର ଜିନିଷପତ୍ର ସବୁ ସଜାଡ଼ି ଦେଇଛନ୍ତି ତ?
ହଁ, ସୁନା ସବୁ ରେଡି କରିଦେଇଛି। ଶୁଣ ନନ୍ଦ, ମୁଁ ବାଇଆ କହିଛି, ସେଇଟା ତ ଭୁଲା ମନ ସେ ଭୁଲିଯିବ, ହେଲେ ତମେ ଯେମିତି ଭୁଲି ନ ଯାଅ।
କୋଉ କଥା?
ପୁରୀରୁ ମୋ ପାଇଁ ଆଡ଼ପ ଅଭଡ଼ା ଟିକେ ଆଣିବ। ଯୋଉ ଅବଢ଼ାକୁ କାଣିଚାଏ ପାଇବା ପାଇଁ ଦେବତା ମାନେ କୀଟ ହେଇ ଆସନ୍ତି, ସେଇଥିରୁ ଟିକେ ପାଇଦେଲେ ମୋ ଆତ୍ମା ଶାନ୍ତି ପାଇଯିବ।
ବଡ ମା,
ମୋ ମନ କାହିଁ ଚାହୁଁନି ମୁଁ ଆଉ ବେଶୀ ଦିନ ବଞ୍ଚିବି।
ମା,
ତେଣୁ ମରିବା ଆଗରୁ ତା ଆଡ଼ପ ଅଭଡ଼ା ଟିକେ ଖାଇବା ପାଇଁ ମୋର ଭାରି ଇଚ୍ଛା ହଉଛି।
ବଡ ମା, ତମେ ଏମିତି ସବୁ କଣ କହିଯାଉଛ? ମୁଁ ତମକୁ କେତେଥର କହିଛି ତମର କିଛି ହବନି ବୋଲି, କାହିଁ ସେ ବେକାର କଥା ଗୁଡା କହୁଛ କହିଲ?
ଏ ମା କଣ ସେ କଥା ଶୁଣୁଛି? ହେଇଠି ମା, ମୋ ସାଙ୍ଗ ରାଧା ସହିତ ତୋ ପୁଅର ବାହାଘର ହବ, ନାତି ନାତୁଣୀ ହବ, ନାତି ବାହାଘର ହବ, ତାପରେ ଯାଇ ତୁ।
ଥାଉ ଥାଉ ଥାଉ, ମୁଁ ଏତେ ମୂର୍ଖ ନୁହେଁ। ଡାକ୍ତର କହିଛନ୍ତି ମୋର ହାର୍ଟ ରୋଗ। ଏ ବୟସରେ ହାର୍ଟ ରୋଗୀ କେତେ ଦିନ ବଞ୍ଚନ୍ତି ସେ କଥା କଣ ମୁଁ ଜାଣିନି?
ତମେ କିଛି ଜାଣିନ। ମୁଁ କହୁଛି ତମର କିଛି ହବନି। କୋଉ ଡାକ୍ତର କଥା ତମେ ଶୁଣନି। ଡାକ୍ତରଙ୍କ ଡାକ୍ତର, ସବୁଠାରୁ ବଡ ଡାକ୍ତର ପରା ତମ ପାଖରେ ଅଛି।
ଓକେ, ମୁଁ ଭାଇ କହିଛି ମା ପାଇଁ ଅବଢା, ମୋ ପାଇଁ ମୋତିମାଳି ଆଉ ରାଧା ପାଇଁ ପିଓର ଶଙ୍ଖରେ ତିଆରି ଦିପଟ ଶଙ୍ଖା ଆଣିବ। ସେ କାଳେ ଭୁଲିଯିବ, ତାକୁ ଟିକେ ମନେ ପକେଇଦବ।
ତୁ ଚାଲୁ ଚାଲୁ, ବାହାର ଜିନିଷପତ୍ର ସବୁ ରେଡି କଲୁ।
ଆଜ୍ଞା,
ଅଜୁ କହିଛି ପୁରୀରେ ଆମେ ତା ପାଖରେ 3 ଦିନ ରହିବୁ। ହଁ, ଏଠୁ ସବୁ ଜିନିଷପତ୍ର ସଜାଡ଼ିକି ନନେଲେ ସେଠି ପୁଣି ହଇରାଣ। ଚାଲ ଚାଲ, ଶୀଘ୍ର ଚାଲ।
ହଁ।
ଭାଉଜ ଆସ।
ଚାଲ।
ଏ ସୁନା, ଆଲୋ ବେଗ କାହିଁ ସଜାଡୁନୁ?
ଆରେ ତୁ ଟିକେ ଶୀଘ୍ର ବାହାର।
କେମିତି ବାହାରିବି କକେଇ, ସେ ବେଗ ସଜାଡ଼ିନି।
ଏ ବାୟାନା, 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 ବାୟାନା,
ଛାଡ ଛାଡ ଛାଡ, ମୋ କଥା ଛାଡେ। କଣ ମୋ କଥା କାହିଁ ଟାଣୁଛୁ? ତୁ ଝିଅ ଛୁଆଟା ନା କଣ ବେ?
ତମେ ମଣିଷ ନା କାଲ?
କଣ
ମୁଁ ତମକୁ ଡାକୁଛି, ତମେ କଣ ତେଡେଇକି ପଳଉଥିଲ?
କାହିଁ ଡାକୁଥିଲୁ କହନି?
ଗୋଟେ କଥା ପଚାରିବାର ଥିଲା ତ ସେଇଥିପାଇଁ ଡାକୁଥିଲି।
କଣ ପଚାରିବାର ଅଛି ଶୀଘ୍ର ପଚାରେ, ମୋ ପାଖରେ ବେଳ ନାହିଁ।
ଆଚ୍ଛା, ତମ ଜଗନ୍ନାଥଙ୍କୁ ଗରମ ହଉଛି, ଗୋଟାଏ ଘର ଭିତରେ ବସି ସେ ବୋରିଂ ହଉଛି, ଏସବୁ ତ ତମେ ବୁଝିପାରୁଛ।
ହଁ ହୁଁ ହଁ,
ଯାହା ହଉ ଠାକୁରଙ୍କ ମନ କଥା ବୁଝିପାରୁଛ, ହେଲେ ମୋ ମନ କଥା ଟିକେ ବୁଝିପାରୁନା ଆଉ।
ତୋ ମନ କଥା ମୁଁ କଣ ବୁଝିବି? ତୁ ତ ତୋର ଏକୁଟିଆ ବାହାରେ ବୁଲିକିରି ଘିରି ଘିରି ହେଇ ପବନ ଖାଉଛୁ। ତୋତେ କଣ କାନ୍ଧରେ ବସେଇ ନେଇ ବୁଲେଇ ବାହାରେ ପବନ ଖୁଆଇଥାନ୍ତି?
ଆଚ୍ଛା, ଠାକୁର କଣ କହିଥିଲେ ତାଙ୍କ ଗରମ ହଉଛି ବୋଲି?
ଆଲୋ ଠାକୁରେ କହିବେ କାହିଁକି, ମୁଁ ବା ମୋ ଜଗାର ମନ କଥା ବୁଝିପାରେ।
ଠିକ ସେମିତି ମୋ ମନ କଥା ଛେନା ଗୁଡ
କଣ ଦେଇଥିଲି ବା ଖାଇଥିଲୁ?
ମାନେ
ଓ ହେଇ ଦେଉଳରୁ ଭୋଗ କରି ଆଣି ଛେନାଗୁଡ଼ ଚଦଳିକି ଚକଡ଼ିକି ଦେଇଥିଲି, ପଳେଇ ଖଣ୍ଡ ଖାଇନଥିଲୁ?
ହେ ଭଗବାନ!
ଏଠି ନାହାନ୍ତି ଲୋ, ଦେଉଳରେ ଅଛନ୍ତି, ଯା ଡାକିବୁ। ମୋର ଆଉ ବେଳ ନାହିଁ, ଯାଉଛି ବେଗ ସଜାଡ଼ିବି। ଯଦି ଡେରି ହେଇଯିବ ଆଉ ବସରେ ସିଟ୍ ପାଇବିନି, ପୁଣି ଖୁଣ୍ଟକୁ ଧରି ମତେ ପୁରୀ ଯାଇ ଯିବାକୁ ପଡିବ। ମୁଁ ଚାଲିଲି, ମତେ ଜମା ପଛରୁ ଡାକେନା।
ଏ ବାୟାନା, ବାୟାନା।
ଧଇଲା ପୁଣି ସେ ଧଇଲା। ଆଲୋ ଛାଡ଼େ ମୋ କଛା, ମୋ କଛା ଉପରେ ତୋର ସବୁବେଳେ ନଜର ନା।
ଆଚ୍ଛା, ତମେ ପୁରୀ ଯିବ ନୁହଁ?
ହଁ, କାଲି ବା ରଥଯାତ୍ରା। ମୋ ମା କହେ ଜୀବନରେ ଥରେ ରଥ ଟାଣିଦେଲେ ଜୀବନର ସବୁ ପାପ ଧୋଇ ହେଇଯିବ, ଆଉ ଥରେ ଯଦି ଜଗାକୁ ରଥ ଉପରେ ଦେଖିଦେଲ ତାହେଲେ ତ ମଣିଷ ଜନ୍ମରୁ ନିସ୍ତରି ଯିବ। ଆଉ ଆଲୋ ମୋ ମା କଣ ଖାଲି କୁହେ କି, ଆ ଶାସ୍ତ୍ରରେ ବା ଲେଖା ହେଇଛି, ରଥେ ତୁ ବାମନଂ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ।
ଆଉ କଣ ଲେଖା ହେଇଛି? ହଁ, ସେ କଥା ତ ସତ, କିନ୍ତୁ ତମେ ତ ରଥ ଟାଣି ପାରିବନି।
କାଇଁ
ତମେ କଣ ଡାହୁକ ବୋଲି ଶିଖିଛ?
ଡାହୁକ ବୋଲି ସେଟା କଣ କହନି
ହଁ, ଯାହାକୁ ଶୁଣିଲେ ଜଗା ଆମର ଖୁସି ହେଇଯାଏ ଆଉ ତା ନନ୍ଦିଘୋଷ ଗଡ଼େ, ସେଇଟା କଣ ତମେ ଶିଖିଛ?
ତ ମନକୁ? ଆଉ ତାହେଲେ ଡାହୁକ ବୋଲି ଶୁଣିଲେ ଜଗା ଖୁସି ହେଇଯାଏ, ନନ୍ଦିଘୋଷ ଗଡେ। ମୋ ମା ତ କହୁଥିଲା ଶ୍ରଦ୍ଧାରେ ଟାଣିଲେ ଜଗାର ନନ୍ଦିଘୋଷ ଗଡେ।
ହଁ, ସେଇଟା ତ ଠିକ, କିନ୍ତୁ ତା ଭିତରେ ଫେରେ ଆଉ ଗୋଟେ କଥା ଅଛି।
ଆଉ ପୁଣି କଣ ଅଛି କହନି?
ରଥ ଚାଲିଲା ବେଳେ ଜଗା ଜାଣି ଶୁଣି ତା ରଥରେ ଟିକେ ବ୍ରେକ୍ ଲଗେଇ ଦିଏ।
ଆଚ୍ଛା,
ଯିଏ ଯେତେ ଜୋର ଲଗେଇଲେ ବି ତା ରଥ ଗଡ଼ିବା ତ ଦୂରର କଥା, ଆଦୌ ହଲେଇବ ନାହିଁ।
ସେଠୁ
ଠିକ ସେତିବେଳେ ରଥ ଉପରେ ବସିଥିବା ଡାହୁକ ଜୋରରେ କହେ ଡାହୁକ ବୋଲି, ଆଉ ତା ପଛେ ପଛେ ଭକ୍ତମାନେ ପାଳି ଧରନ୍ତି।
କଣ କହେ କହନି? ହୁଁ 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 ଆଚ୍ଛା,
ଯାହାକୁ ଶୁଣିଲେ ଜଗା ଆମର ଖୁସି ହେଇଯାଏ, ବ୍ରେକ୍ ଛାଡ଼ିଦିଏ ଆଉ ନନ୍ଦିଘୋଷ ଗଡ଼େ। ଆଉ କଣ ବଢିଆ ଯେ ତମେ ତ ଶିଖିନ, ତମେ କେମିତି ଜାଣିବ ଯେ ମୁଁ କିନ୍ତୁ ଶିଖିଛି।
ଆଉ ବଢିଆ। ଆଉ କଣ? ଆଉ ତୁ ତ ଶିଖିଛୁ, ମତେ ଶିଖେଇଦବୁ। ଆଉ
ହଁ, ଶିଖେଇଦେବି, କିନ୍ତୁ ଗୋଟେ ସର୍ତ୍ତରେ ଶିଖେଇବି।
କଣ କଣ ସର୍ତ୍ତ?
ସର୍ତ୍ତଟା ହଉଛି ଏଇଆ ଯେ ପୁରୀରୁ ଆଇଲା ବେଳକୁ ମୋ ପାଇଁ ଶଙ୍ଖା ଦୀପଟା ଆଣିବ।
ଗୋଟେ ମାରିବି ଜାବଡ଼ା ତ ଗାଲଟାକୁ ଫଟେଇଦେବି।
ଆଜ୍ଞା,
ତ ଭାଷା ହେଇନୁ, ତୋର ସଂଖ୍ୟା କଣ ହବ?
କଣ ହବ?
ହଁ,
ବେକରେ ପକେଇକି ବୁଲିବି, ତମ ଫଟୋ ଉଠେଇବ।
ଏ ଭଗବାନ, ସେ ଶଙ୍ଖା ତ ମୁଣ୍ଡରୁ ବେକ ଯାଏ ଗଳିବ।
ସୂତାରେ ବାନ୍ଧିଦେବି, ତାପରେ ବେକରେ ବାନ୍ଧିଦେବି।
ଏ ତତେ ପାରିବ।
କୁହ, ଆଣିବ କି ନାହିଁ କୁହ।
ହଁ, ଆଣିବି, ତୁ ଆଗ ଶିକା।
ଠିକ ଅଛି, ମୁଁ ଆଗେ କହୁଛି, ମୁଁ ଯାହା କହିବି ମୋ ପଛରେ ତମେ ଠିକ ସେଇଆ ହିଁ କହିବ।
ଠିକ ଅଛି, କହ।
ଓ ଭକତେ!
ଓ ଭକତେ!
ଆରେ ନାଇଁ ନାଇଁ ନାଇଁ, ଭୁଲ ହେଇଗଲା। ପ୍ରଥମଟା ଓ, ତାପରେ ମୁଁ ଯାହା କହିବି ତମେ ଠିକ ସେଇଆ କହିବ।
ଭୁଲ ଭାଲ କରୁଛୁ ତୁ, ମତେ କହୁଛୁ। ତୋର କହିବା କଥା ପ୍ରଥମଟା କହିବି ଓ ତାପରେ ଯାହା କହିବୁ ସେଇଆ।
ହଁ।
ଦେଖ।
ଓ ଭକତେ!
ଓ
ରଥ ଚାଲେ ଘୁ,
ରଥ ଚାଲେ ଘୁ,
ଚକ ଚାଲେ ଘୁ,
ଚକ ଚାଲେ ଘୁ,
ଯାହା ମୁଣ୍ଡରେ ସିନ୍ଦୁର ଟୋପା,
ଯାହା ମୁଣ୍ଡରେ ସିନ୍ଦୁର ଟୋପା,
ତା ଘଇତା ମୁଁ।
ତା ଘଇତା ମୁଁ। ରାମ ରାମ। ଇଲୋ ଇଲୋ, ଏଇ କଥା ଶୁଣିଲେ ଜଗାର ନନ୍ଦିଘୋଷ ଚାଲେ।
ସେ ବା ବଡ ରସିକିଆଟା, ତମେ ଜାଣ ନା କଣ?
ଏ ଆଉଥରେ କନି, ବଢିଆ ଲାଗୁଛି।
ଯା ବୋଲି ଯା। ଓ ଭକତେ!
ଓ
ରଥ ଚାଲେ ଘୁ,
ରଥ ଚାଲେ ଘୁ,
ଚକ ଚାଲେ ଘୁ,
ଚକ ଚାଲେ ଘୁ,
ଯାହା ମୁଣ୍ଡରେ ସିନ୍ଦୁର ଟୋପା,
ତା ଘଇତା ମୁଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗାରେ, ତତେ ରଥ ଉପରେ ଦେଖି ସାରିଲା ପରେ ମୋ ଆଖିରୁ ଦିଧାର ଲୁହ ଗଡେଇ ଆସିଲାନି ଯେ ଓ କୋଟି ଜନ୍ମର ପାପ ଧୋଇ ହେଇଗଲା। ଏ ଜଗା, ସତରେ ସତରେ ତୁ ଅପରୂପ। ଚକା ଚକା ଆଖି, ନାଲି ନାଲି ହସ। ଏ ଜଗା, ତୋ ସହିତ ଭାବ ଲଗେଇବା ସତରେ ଟିକେ ନିଆରା। ତୋର ମୋର ଭାବ କିଏ ବା କାହୁଁ ବୁଝିବ, ତୋର ମୋର ଭାବ କିଏ ବା କାହୁଁ ବୁଝିବ, ଆମ ଭିତରେ ଥାଉ ମୁଁ ମହାଦୁଃଖୀ, ତୁ ମହାବାହୁ, ମୁଁ ମହାଦୁଃଖୀ, ତୁ ମହାବାହୁ। ଏଠି ଠିଆ ହେଇ କଣ ଏମିତି ଗୀତ ବୋଲୁଛି ବା? ସୁନା କହିଥିଲା ମୋତିମାଳି ନେବା ପାଇଁ, ରାଧା କହିଥିଲା ଶଙ୍ଖା ନେବା ପାଇଁ, ଯଦି ନ ନେବି ଘରେ ପୁରେଇ ଦେବେନି। ଆରେ ଅଜୁ କହୁଥିଲା ଏସବୁ ସମୁଦ୍ର କୂଳ ଆଡେ ଭଲ ଶସ୍ତାରେ ମିଳୁଛି, ଯିବା ଟିକେ ସମୁଦ୍ର କୂଳ ଆଡେ ଯିବା।
ଭାଇଆ,
ଏ ଭାଇଆ,
ଭାଇଆ, ଭାଇଆ।
ଏ ଅଜୁ, କଣ କରିବା କହିଲୁ? କେତେ ଥର କହିଛି ମୋ ହାତ ଛାଡ଼ିବୁନି, ମୋ ପାଖେ ପାଖେ ରହିବୁ। ଏତେ ଭିଡ଼ ଭିତରେ ହାତ ଛାଡ଼ିଲାନି, ପାଖରେ ଥିଲା, ଏଇଠି କୁଆଡ଼େ ଚାଲିଗଲା?
ବାପା, ବଡ଼ଦାଣ୍ଡରେ ସିନା ଭିଡ଼ ଥିଲା, ହେଲେ ସମୁଦ୍ର କୂଳରେ ଭିଡ଼ ନାହିଁ। ଏଇଠି କୋଉଠି ମିଳିଯିବ।
ଆରେ କେମିତି ମିଳିବ କହୁନୁ? ଏଇଟା କଣ ବୃନ୍ଦାବନ ଶାସନ? ଏଇଟା ପରା ଶ୍ରୀକ୍ଷେତ୍ର, ପୁଣି ରଥଯାତ୍ରା ବେଳ, ସୋରିଷ ଫୁଲ ତଳେ ପଡ଼ିବନି, କେମିତି ମିଳିବ? ମୁଁ ମନା କରୁଛି କୁଆଡ଼େ ଯାଏନି, ମୋ କଥା ଶୁଣିଲାନି। କହିଲା କଣ ନା ରାଧା ପାଇଁ ଶଙ୍ଖା, ସୁନା ପାଇଁ ମାଳି ନେବି, ଖମ୍ବ ଆଳୁ ନେବି। ଦିନ ଯାଇ ସଞ୍ଜ ହେଲାଣି, ଏ ଅନ୍ଧାରେ ତାକୁ କୋଉଠି ଖୋଜିବି ଯେ ପାଇବି?
ବାପା, ସେ କଣ ଛୋଟ ପିଲା ହେଇଯାଉଛି ଯାଉଛି, ତମେ କାହିଁକି ବ୍ୟସ୍ତ ହଉଛ? ଚାଲ ଚାଲ ଚାଲ, ଖୋଜିବ ଚାଲ। ଭାଇଆ,
ଏ ଭାଇଆ!
বল বল, সে মূলত କୋଉଠି ଅଛି ବଲ।
ଆଜ୍ଞା, ମୁଁ ସତ କହୁଛି, ମତେ କୋଉ ମୂର୍ତ୍ତି ବିଷୟ
ମୁଁ କିଛି ଜାଣିନି।
ଭଲ କହ, ସେ ମୂର୍ତ୍ତି କୋଉଠି ଅଛି? ତାକୁ ଅଣିଲୁ ମାରିକି ନାକ ଦଣ୍ଡି ଫଟେଇ।
ମୁଁ ଜାଣିନି ଆଜ୍ଞା।
ତୁ ସାଲା ଅଳ୍ପ ଜାଣିଛୁ, ବିଲକୁଲ ଜାଣିଛୁ ସାଲା।
ମୁଁ ଜାଣିନି।
साला साला हमको झूठ बोलू तू। ऐ साले, साले चुपचाप बता वो मुराद कोথায় আছে?
ମତେ ମାରୁ ମାରୁ ମାରିଦେଲେ ମିଶେଇ ଗୋଟିଏ କଥା କହିବି, ମତେ କୋଉ ମୂର୍ତ୍ତି ବିଷୟ ପଚାରୁଛନ୍ତି ମୁଁ କିଛି ଜାଣିନି, ଜାଣିନି, ଜାଣିନି।
ଏ ଶଳା ପୁରା ପିଟା ବାବାଜୀ ଅଛି।
दादा, वो साला ऐसा नहीं मानेगा।
ଆଜ୍ଞା, ୟା ପାଖରୁ କଥା ଆଦାୟ କରିବାକୁ ହେଲେ ହାତ ନୁହଁ, ଅସ୍ତ୍ର ଚଳାନ୍ତୁ।
ଅଲିମ ଚାଚା।
हाँ, हुकुम करो।
बाबा का पुतला चेक करो।
अभी करता हूँ साले।
ମୁଁ ତତେ ଶେଷ ଥର ପାଇଁ କହୁଛି, କହିଦେ ସେ ମୁରତ କାହିଁକି ଅଛି। ସାଲା କହି ବୋଲା।
ଏଠି ବାବା ମହାଶୟ ଭଲରେ ଭଲରେ ମାନିଯା, କାରଣ ଇଏ ଆମ ଓଡ଼ିଶା ପଠାଣ ନୁହନ୍ତି କି ଇଣ୍ଡିଆ ପଠାଣ ନୁହନ୍ତି, ଇଏ ତକି ଖାଁ ରୋହିଙ୍ଗ୍ୟା ପଠାଣ। ବାଂଲାଦେଶରେ 70 ଖୁନ କରି ଏଠିକି ଆସିଛି। ମାନିଯା, ନହେଲେ ଭୁସି ଦବ, କଲିକତା ପଳେଇବ। ମମତା ଦିଦି ଏରିଆକୁ ବାହାର ପୋଲିସ ନୋ ଏଣ୍ଟ୍ରି।
बस कुछ कपड़े के अलावा कुछ नहीं। वो साले को पूछो वो मुराद कहाँ पर है, पूछो साले को।
ପାଇବନି, ପାଇବନି। ତମ ଭଳି ପାପା ଲୋକ ଆଖିରେ ମୋ ଠାକୁର କେବେ ଲେଖାଯିବନି, କେବେ ଲେଖାଯିବନି।
साला बहुत पकड़ पकड़ करता है, सामान लगा दो साले को। मार दो साले को।
ଆହୁରି ଆହୁରି। ଆହୁରି ହାଣ, ହାଣ ତାକୁ।
ମତେ କୋଉ ମୂର୍ତ୍ତି ବିଷୟ ପଚାରୁଛ ମୁଁ ଜାଣିନି।
ବୋଲ, ସେ ମୁରତ କାହିଁକି ଅଛି?
ମୁଁ ଭଗବାନ ଜାଣେ, ମୁଁ ଜାଣିନି।
ଭଗବାନ।
ବନା ସାଲା।
अबे साले, साले बोल बे।
ମୁଁ ଭଗବାନ ଦ୍ୱାହି ଦେଇ କହୁଛି, ମତେ କୋଉ ମୂର୍ତ୍ତି ବିଷୟ ପଚାରୁଛ ମୁଁ କିଛି ଜାଣିନି।
ଆବେ ତୋ ରାଣ ଖା, ଭଗବାନଙ୍କ ରାଣକୁ ଖାଉଛୁ।
ମୁଁ ଭଗବାନ ଶୁଣିବିନି, ଅଭିଶାପ ଦଉଛି, ଅନ୍ଧାରେ ମରିବ ତମେ।
ହଉ ଭଗବାନ।
ନେଇ ଚାଲ, ନେଇ ଚାଲ, ସମୁଦ୍ର ଲୁଣି ପାଣିରେ ତାକୁ ବୁଡେଇଲେ ସେମାନେ।
ए साले।
ବେକୁଟାକୁ କାଟି ଦଉନା।
ଏ ଭାଇନା, ଓ ଭାଇ, ଆରେ ସେଠି କଣ ହଉଛି? ଇଏ କଣ, ସେ ବାବାଜିଆ ଲୋକ ତ ହାଣି ପକଉଛ କଣ? ଏ ସେ ବାବାଜିଆ ଲୋକ ତମକୁ ଏଇଠି ଅଭିଶାପ ଦବ, ଜଳି ପଡି ସବୁ ପାଉଁଶ ହେଇଯିବ।
ए, तू चुपचाप अपना रास्ता देख, हमको ଆମ କାମ କରିବାକୁ ଦେ।
କହ, ସେ ମୁରତ କାହିଁକି ଅଛି, କହ ଭାଇ।
ଏଇ ଦେଖ, ଏଇ ଦେଖ, ସେ ମୂର୍ତ୍ତି ସେଇଠି ଅଛି। ଏଇ ଦେଖ, ଦେଖ, ସେ ମୂର୍ତ୍ତି ସେଇଠି ଅଛି। ଏଇ ଦେଖ, ଦେଖ, ସେ ମୂର୍ତ୍ତି ସେଇଠି ଅଛି। ଏଇ ଭଲ କି ଦେଖ, ଭଲ କି ଦେଖ, ସେଇଠି ଅଛି ମୋ ଜଗନ୍ନାଥ, ସେଇଠି ଅଛି ମୋ।
ଏ ସାଲା ବାବାଜୀ, ମତେ ଠାଟା କରୁଛୁ ବା, ଠାଟା କରୁଛୁ ସାଲା।
ଏ ବେହି ପୁଅ, ଚାଲ ସିଆଡ଼େ। ବାବାଜୀ ନେ ତ ପୁଟୁଳା ନେ। ପେଲେ ପୁଅ, ସେଠିକି ଯାବେ। ଆଉ ବାବାଜୀ ଦେହରେ ହାତ ଦେଇପାରିବନି ରେ ପଠାଣ। ବାବାଜୀ ଜଗନ୍ନାଥଙ୍କ ନାଁ ନେଇ ସାରିଛି, ଜଗନ୍ନାଥ ଆସିବା ଦରକାର ନାହିଁ, ବାଇଆ ଆସିଛି। ଆଜି ତମେ ସବୁ ମଲରେ କଳା ପାହାଡ।
ଭଲ ଭଲ କହି ଦଉଛି, ଏ ଜାଗା ଛାଡି ଚାଲି ଯା।
ହଁ, ଚାଲିଯିବି ନା କଣ? ତୋ ଭଳିଆ ସାଇକେଲ ଘଣ୍ଟି ବଜେଇ ଟିକେ ଟିକେ ବାଳ ବଦଳେ ସୁନୁ ପାମ୍ପୁଡ଼ି ବିକିବି? ଯିବି, କିନ୍ତୁ ପୂର୍ବରୁ ତମ ଦିଟା ପଠାଣକୁ ନେଇ ଆଗ ସେ ସମୁଦ୍ର କୂଳ ଥାନାରେ ପୁରେଇବି, ତାପରେ ଏଠୁ ଯିବି। ଚାଲ। ହେ ଜଗା! ଏ ଭାଇମାନେ, କିଏ କୋଉଠି ଅଛ, ଦୌଡ଼ି ଆସ, ସେମାନେ ବାବାକି ନେଇଗଲେ ମାରିଦେବେ। ହେ ଜଗା, ତୋ ଭାଇ ପାରିଲାନି ରେ ଜଗା, ତୁ ଆ କଳା ଘୋଡ଼ା ଚଢି 12 ହାତ ଖଣ୍ଡା ଧରି ଆସି ପାପକି ବିନାଶ କର ଜଗା।
କକେଇ କକେଇ, ପାଣି ପାଣି ବାବା, ବାବା, ପାଣି ପାଣି।
କହ। କହ କହ।
ଏ ଭैया, ତୋର କିଛି ହବନି ରେ, ଏ କିଛି ହବନି ତୋର, କିଛି ହବନି।
ଏ ଅଜୁ, ମୁଁ ମୋ ଜୀବନର ସବୁ କିଛି ପାଇଯାଇଛି ରେ। ମୋ ଜଗା ମୋ ସହିତ ଭାବ ଲଗେଇ ଦେଇଛି। ଏ ଦେଖ, ମୋ ଜଗା କେମିତି ମତେ ହାତ ଠାରି ଡାକୁଛି, ଡାକୁଛି, ଏ ଭାଇଆ, ଆ ଆରେ ଭାଇଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭैया, ଏ ଭैया, ଭैया, ଏ ଭैया, ଆରେ କଥା କହ ରେ, ଏ କଥା କହ। ଏ ଚାଲ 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 ଚାଲ, ମୁଁ ତୋତେ ମେଡିକାଲ ନେଇଯିବି, ଚାଲ। ଆରେ ଚାଲ, ମୁଁ ତୋତେ ମେଡିକାଲ ନେଇଯିବି। ଆରେ କଥା କହ। ଆରେ ତୁ କଥା ନ କହିଲେ ମୁଁ ବଡ ମା କିଏ ଉତ୍ତର ଦେବି ରେ? ଏ ପାଗଳା, ଆରେ କଥା କହ। ଆରେ ତୁ ପୁରା ପ୍ରତିଦିନ ସକାଳେ ମନ୍ଦିରରେ ଶଙ୍ଖ ପକେଇଲେ ଆମ ବ୍ରାହ୍ମଣ ଶାସନ ଲୋକମାନେ ନିଦରୁ ଉଠନ୍ତି। ଆରେ କଥା କହ ରେ। ଏ ପାଗଳା, ଚାଲ ଚାଲ, ଆମ ଘରକୁ ପଳେଇବା, ଚାଲ ଚାଲ, ଆମ ଘରକୁ ପଳେଇବା। ଆରେ କଥା କହ। ଆରେ ତୁ କଥା ନ କହିଲେ ଜଗା ପାଖରେ ଯୋଉ ଗୀତ ଗାଉ ସେ ଗୀତ କିଏ ଗାଇବ ରେ? ତୋର ମୋର ଭାବ କିଏ ବା କାଉଁ ବୁଝିବ, ଆମ ଭିତରେ ଥାଉ। ଏ କଥା କହ, କଥା କହ ରେ, କଥା। ପାଣି ପାଣି
ଅଜୁ, ଏ ଅଜୁ, ତାମାନେ ବାୟା
ମରିଗଲା। ବାବା, ଗୀତା ବଡ ମା ଫୋନ କରୁଛନ୍ତି।
ବଡ଼ ମାନୁରେ ସୁନା ଫୋନ କରିଥିବ,
ମୁଁ କଣ କହିବି?
ପଚାରିବ କେତେବେଳେ ଆସିବୁ, ମା ପାଇଁ ଆଡ଼ପ ଅବଢ଼ା ଆଣିଛୁ ନା?
ଏ ବାବା, ଏ ପୁଣି ଫୋନ କଲେ। ଏ ନିଅ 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 ନିଅ, ତମେ କଥା।
ନାଇଁ ନାଇଁ, ମୁଁ ପାରିବି, ତୁ ଉଠା, ତୁ ଉଠା। ଆରେ ଉଠଉନୁ, ବୁଢ଼ୀଟା ହାର୍ଟ ପେସେଣ୍ଟ।
ହ୍ୟାଲୋ।
ଆରେ ଫୋନ କାଇଁ ଉଠଉନୁ? କେତେବେଳେ ଫେରିବୁ? ଆଡ଼ପ ଅବଢ଼ା ଆଣିଛୁ ଟି?
ହଁ ବଡ ମା, ଗୋଟେ ବାହି ହାଣ୍ଡି ଆଣିଛି, 50 ଜଣ ଖାଇଲେ ବି ବଳିବ।
ଆରେ ଏତେ କଣ ହବ?
ବଡ ମା, ଆମ ଗାଁରେ ପରା 700 ଲୋକ, ଏତିକିରେ କଣ ଅଣ୍ଟିବ?
ଏ ମା, ପଚାରିଲୁ ଭାଇ, ମୋ ପାଇଁ ମୋତିମାଳି ଆଣିଛୁ କି? ଆରେ କିଛି କହୁନୁ କାହିଁକି ଭାଇ?
ଫୁଲମାଳ ଗୋଟେ ଗୁଥି ରଖିଥାଲ ସୁନା, ଗଲେ ତ ଭାଇକୁ ଦବୁ।
ଫୁଲମାଳ? ଫୁଲମାଳ ତାକୁ କାହିଁ ଦବୁ?
ପୁରୀକୁ ଆସିଲାନି ଯେ ତୋ ଭାଇଟା ଠାକୁର ହେଇଗଲା।
ଆଚ୍ଛା ଆଚ୍ଛା, ମୁଁ ଜାଣେ ପରା, ରଥରେ ଜଗନ୍ନାଥଙ୍କୁ ଦେଖି ମୋ ଭାଇର ଭାବ ଉଛୁଳି ପଡିଥିବ।
ଦେଲୁ ଦେଲୁ। ହ୍ୟାଲୋ ଭାଇ, ଟିକେ ଭାଇନା ଫୋନ ଦେଲୁ।
ହଁ। ହଁ, ଦଉ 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 ଦଉଛି ଦଉଛି ଦଉଛି। ଏ ଭାଇଆ, ଆରେ ନେ, ଆରେ ନେ, ରାଧା କଥା ହବ ନେ, ଆରେ ନେ।
ହ୍ୟାଲୋ ଭାଇନା, ବୁଲାବୁଲି କେତେ ବାଟ ଗଲାଣି? ଖାଲି ବୁଲୁଛ? ଆଉ ମୁଁ ଯୋଉଟା କହିଥିଲି ତାକୁ ଆଣି ସାରିଲଣି ଟି? ଭଲ ଡିଜାଇନ ଦେଖି ଆଣିଛନ୍ତି। ଭାଇନା, ତମେ କିଛି କହୁନ କାହିଁକି?
ଏ ଦେଖିଲ, ମତେ କେମିତି ଫୋନ ଦେଇ ଦେଇ ଚାଲିଗଲା। ଏ ରାଧା।
ହଁ ଭାଇ।
ଭାଇଆ ମତେ ଫୋନ ଦେଇ ଦେଇ କାହିଁ ପଳେଇଗଲା ଜାଣୁ?
ହଁ, ମୁଁ ଜାଣି ନା, ମୋ ଶଙ୍ଖା ଆଣିବାକୁ ବୋଧେ ମନେ ନଥିବ, ସେଇପାଇଁ ଦୌଡ଼ିକି ଯାଇଥିବେ। ଆଉ କଣ କରିବି ମୁଁ? ତାଙ୍କୁ କହିଦଉ ଭାଇ, ଶଙ୍ଖା ଆଣିବେ ତ ଘରକୁ ଆସିବେ, ନହେଲେ ଦେଖିବୁ। ଆଉ ଶୁଣୁ ଭାଇ, ତୁ କିଛି କହୁନୁ କାହିଁକି? ହ୍ୟାଲୋ, କଟିଗଲା ନା କଣ?
ଏବେ ଆମେ କଣ କରିବା? ବାଇଆର ମଲା ଦେହକୁ ନେଇ କଣ ଆମେ ଗାଁକୁ ଚାଲିଯିବା?
ନାଇଁ ରେ ନାଇଁ, ସେମିତି କଲେ ତା ଘର ଦୁଆରୁ ମା ପୁଅଙ୍କର କୋକେଇ ଉଠିବ, ସୁନାଟା ପାଗଳି ହେଇଯିବ।
ତାହେଲେ ଗାଁକୁ ଗଲେ ଭାଇଆ କଥା କଣ କହିବା?
ହଜିଗଲା।
ହଜିଗଲା?
ହଁ, ରଥଯାତ୍ରା ଭିଡ଼ ଭିତରେ ବାଇଆଟା କୋଉଠି ହଜିଗଲା।
ଆଉ ବାଇଆର ମଲା ଦେହଟା?
ସ୍ୱର୍ଗଦ୍ୱାରରେ ଦାହ କରି ତା ପାଉଁଶକୁ ମହୋଦଧିରେ ଭସେଇ ଦବା।
ବାପା, ନିଜ ଲୋକ ନହେଲେ ଆମେ ତାକୁ ସ୍ୱର୍ଗ ଦ୍ୱାର ଦାହ କରିବା କେମିତି?
ତୁ ତା ଭାଇ ଆଉ ମୁଁ ତା ବାପା ହେଇଯିବାରେ ଅଛୁ।
ବାପା।
ହେ ଠାକୁରେ, କାହିଁକି ଏମିତି କଲ ଠାକୁରେ, କାହିଁକି ଏମିତି କଲ? ରଥ ଉପରେ ତା କଳା ସାଆନ୍ତକୁ ଟିକେ ଆଖି ପୁରେଇ ଦେଖିବ ବୋଲି କେତେ ଖୁସିରେ ମୋ ସାଥିରେ ପୁରୀ ଆସିଥିଲା। ପୁଣ୍ୟ କରିବାକୁ ଆସି ମରଣକୁ ଆଦରି ନେଲା କେମିତି? ତମେ ପରା ଅନ୍ତର୍ଯାମୀ, ସମସ୍ତଙ୍କ ଅନ୍ତର କଥା ତମେ ଜାଣିପାର, ହେଲେ ଏ ବାଇଆର ଅନ୍ତର କଥା ଜାଣିପାରିଲନି କେମିତି? ଅନ୍ଧୁଣୀ ବିଧବା ମାଟା ପାଖରୁ ତା ଆଶା ବାଣୀକୁ ଛଡ଼େଇ ନେଲ କେମିତି? ଅଭିଆଡ଼ି ଭଉଣୀର ରାକ୍ଷୀ ବନ୍ଧା ବନ୍ଦ କରିଦେଲ କେମିତି? ମୋ ରାଧାର ସ୍ନେହ ପ୍ରେମ ଭଲ ପାଇବାକୁ ତମେ ଅଜାଡ଼ି ଦେଲ କେମିତି ଠାକୁରେ? ମୁଁ ପାପ କରୁଛି କି ପୁଣ୍ୟ କରୁଛି ସେ କଥା ମୋତେ ଜଣା ନାହିଁ, ହେଲେ ଏମିତି ନ କଲେ ମାତ୍ର 3 ମାସ ଆୟୁଷ ଅଛି ବୋଲି ଡାକ୍ତର କହିଥିବା ଅନ୍ଧୁଣୀ ବୁଢ଼ୀର ଜୀବନଟା ଠକିନା ଚାଲିଯିବ। ଏତେ ଟିକେ ଦରଦ ଥିଲେ ତମେ କେବେ ବି ଏମିତି କରିନଥାନ୍ତ ଠାକୁରେ। ସତରେ ସତରେ ବଡ ବେଦରଦୀ ତମେ କଳା ସାଆନ୍ତେ, ବଡ ବେଦରଦୀ ତମେ।
କାହାକୁ ଦଉଛୁ ହସେଇ, କାହାକୁ ଦଉଛୁ ଭସେଇ, କିଏ ବୁଲେ ତତେ ମୁଣ୍ଡେଇ, କିଏ କାନ୍ଦେ ତତେ କୁଣ୍ଢେଇ, ଲୁହ ଏଠି ଧୋଇ ଦିଏ ହସର ଫସଲ, ଜୀବନକୁ ମିଳେ ନାହିଁ ଖୁସିର ନିର୍ମାଲ୍ୟ।
ଜୀବନ ଏମିତି ଅବୁଝା ବିଜ୍ଞାନ, ତତେ ଛାଡ଼ି ସବୁ ଲାଗେ ମୂଲ୍ୟହୀନ। ସମ୍ପର୍କର ମାନେ ବୁଝେ ନା ମଣିଷ, ମିଛରେ ଅନ୍ୟକୁ ଦିଏ ଖାଲି ଦୋଷ। ଲହୁ ଏଠି ଜୀବନର ଲେଖେ ହସ୍ତାକ୍ଷର, ଦାଉ ସାଧିବାକୁ ଭାଗ୍ୟ ମାଗେ ଅବସର। କରି କରାଉଛୁ ସବୁ ମିଳେନି ତ ଆଦି।
ମା, ତୁ କାହିଁ ମୋ କଥା ଶୁଣୁନୁ କହିଲୁ? ଡାକ୍ତର ଯଦି ମନା କରୁଛନ୍ତି ତୁ ଖାଲି ପେଟରେ ରହିବୁନି, ହେଲେ ତୁ ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନି, ଦି ବେଳା ଔଷଧ ଖାଇନି। ଖାଲି ପେଟରେ ରହିଲେ ତୋ ଦେହର ଅବସ୍ଥା କଣ ହବ ଜାଣିଛୁ ଟି?
କଣ ହବ? ନାଇଁ ନାଇଁ, କଣ ହବ କହିଲୁ? ତୁ ମତେ ଔଷଧ ଦେଖଉଛୁ, ଡାକ୍ତର କଥା କହୁଛୁ? ମୋ ପାଇଁ ମୋ ପୁଅ ସବୁଠାରୁ ବଡ ଡାକ୍ତର ପାଖରୁ ପରା ମୋ ଔଷଧ ଆଣିବା ପାଇଁ ଯାଇଛି। ଯୋଉ ଔଷଧକୁ ଟିକେ ପାଇଦେଲେ ପାପୀମାନେ ମୁକ୍ତି ପାଇଯାଆନ୍ତି। କେତେ ବଡ ବଡ ରୋଗୀ ଭଲ ହେଇଯାଇଛନ୍ତି।
Hello friend, hi.
ଔଷଧ ଦେଖ।
ମା, ତୋ ପୁତୁରା ବୋହୂ ଆସିଲେଣି, ଚାଲେ ଖାଇବୁ।
Hello friends, Rupali ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ରୂପାଲି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହଉଛି ଗୀତା ବର୍ମାଙ୍କ ଘର, ଆଉ ଇଏ ହଉଛନ୍ତି ଗୀତା ବଡ଼ମା, ଆଉ ଇଏ ହଉଛନ୍ତି ତାଙ୍କ ଗେଲି ଝିଅ ସୁନା। ଆରେ ହାଇ କରିଦଉନ। ହଁ, ସୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଜଣେ ଓଡ଼ିଆର ଜଗନ୍ନାଥ ପ୍ରେମ। ତାଙ୍କ ପୁଅ ପୁରୀରୁ ମହାପ୍ରସାଦ ନେଇ ଫେରୁଛନ୍ତି, ଆଉ ମହାପ୍ରସାଦ ପାଇବା ପାଇଁ ବଡ଼ମା କେମିତି ଉପାସ ଅଛନ୍ତି ଆମେ ସେ କଥା ଜାଣିବା। ଆଚ୍ଛା ବଡ଼ମା, ତମେ କଣ ସତରେ ସକାଳୁ ଉପାସ ଅଛ?
ପୁରୀରୁ ମୋ ପାଇଁ ମୋ ପୁଅ ଏତେ ବଡ ହାଣ୍ଡିରେ ମହାପ୍ରସାଦ ଦେଇକି ଆସିଛି। ଭୋକ ମରିଗଲେ ମୁଁ କଣ ବେଶୀ ଖାଇପାରିବି?
ଅନିତା, ସକାଳେ ଫେରିବା କଥା, ସଞ୍ଜ ହେଲାଣି, ଏପର୍ଯ୍ୟନ୍ତ ତୋ ପୁଅର ଦେଖା ନାହିଁ। ଖାଲି ପେଟରେ ରହି ଦେହକୁ ବେଶୀ ଖରାପ କର। କୁଆଡ଼େ
ଅଧଘଣ୍ଟା କଣ ଖାଇକି
ଦୌଡ଼ିକି
ଏ ଶୁଣା, ଭାଇ ଫୋନ କରୁଥିଲା, ସେମାନେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବେ। ହଁ, ମୋ ଟୁଟୁ ପିଲାଟା ଦଉଛି।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହଉଛନ୍ତି ମୋ ନଣନ୍ଦ ରାଧା। ସମସ୍ତଙ୍କର ଅପେକ୍ଷା କେତେବେଳେ ଫେରେ ବାହାରିନା। ଆଚ୍ଛା ରାଧା, ବାହାରିନା ତ ପୁରୀ ଯାଇଛନ୍ତି, ପୁରୀରୁ ଫେରିଲେଣି, ତମ ପାଇଁ କଣ ଆଣିଥିବେ?
ଭାଉଜ, ମୋ ପାଇଁ?
ହଁ।
ମୋ ପାଇଁ ମୁଁ କହିବି?
ହଁ, ତମେ କୁହ।
ନା, ମୁଁ କହିବିନି, ସେଇ କହିବ।
ଏ କୁହ।
ହଁ, ମୁଁ କହୁଛି ଶୁଣ, ବାୟାନା ରାଧା ପାଇଁ ପୁରୀରୁ ଶଙ୍ଖା ଆଣିବ।
ହଁ, କୁହ। ଶଙ୍ଖା, ଆଉ ତମ ପାଇଁ?
ମୋ ପାଇଁ ମୋତି ପାଇଁ।
ହଁ, ଦେଖୁଛ ତ ଫ୍ରେଣ୍ଡସ୍, ମା ପାଇଁ ଅବଢ଼ା, ଭଉଣୀ ପାଇଁ ମୋତି ମାଳି, ଆଉ ପ୍ରେମିକା ପାଇଁ ବାହାନା ଆଣିବେ ଶଙ୍ଖା। ଏଇ ତ ସେମାନେ ଆସିଗଲେଣି।
ଆସିଗଲେ।
ହଁ, ସୋ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୁଁ ରହୁଛି, ପୁଣି ଦେଖା ହବ ରାତି 11ଟା ଲାଇଭ୍ ଆସିଲେ। ଟାଟା, ବାଏ।
ବାପା, ବାପା, ତମେ ଡେରି କଣ କରିଦେଲ ଯେ?
ପକେଇ ତମକୁ ଚାହିଁ ଚାହିଁ ମା ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନି। ଏ ମା, ଅବଢା ଆସିଗଲା, ଏବେ ହାତ ମୁହଁ ଧୋ, ଖାଇସାରିଲା ପରେ ମେଡିସିନ ଖାଇ। ପକେଇ, ଅବଢା କାଇଁ?
ଅବଢ଼ା ମାରା ହେଇଗଲା ରେ ମା।
ମାରା ହେଇଗଲା ମାନେ?
ମାନେ ଆଣିଛି ଗୋଟେ ବଡ ହାଣ୍ଡି ଅବଢ଼ା ଆଣିଛି। ଆରେ କୁଆଡେ ଗଲୁ? ଅବଢ଼ା ହାଣ୍ଡିଟା ନେଇ ଆ।
କାଇଁ, କେହି ତ ଆସୁନାହାନ୍ତି ବାପା।
ବାପା, ତମେ ତ ଆସିଲ, ବାୟନା କୋଉଠି ରହିଗଲେ କି? ସେ କଣ ତମ ସାଙ୍ଗରେ ଆସିନାହାନ୍ତି?
ନା, ହଜିଗଲା
ହଜିଗଲା? ଆରେ କିଏ ହଜିଗଲା?
ଆମ ବାଇଆ।
ତମେ ଏମିତି କଣ କହୁଛ ନନ୍ଦ?
ମୁଁ ସତ କହୁଛି ଭାଉଜ, ସତ କହୁଛି ମୁଁ।
କଣ କହିଲେ ବାପା? ବାଇଆ ହଜିଗଲେ?
ପକେଇ, ସତରେ କଣ ମୋ ଭାଇ ପୁରୀରେ ହଜିଗଲା?
ବାପା, ତମେ ଏମିତି ପିଲା ଭଳି କଥାବାର୍ତ୍ତା କଣ କରୁଛ? ତା ସହିତ ତମେ ପରା ଗଲାବେଳେ ମୁଁ ତମକୁ ବାରମ୍ବାର କହିଥିଲି ସେ ବୋକା ମଣିଷ କେବେ କୁଆଡ଼େ ବାହାରକୁ ଯାଇନାହାନ୍ତି, ତମେ ତ ତମ ପାଖେ ପାଖେ ରଖିବ ବୋଲି।
ମୁଁ କଣ ତାକୁ ପାଖରେ ରଖିନଥିଲି କି? ହେଲେ ସେ କଣ ମୋ କଥା ଶୁଣିଲା? ମୁଁ ମନା କରୁଛି କୁଆଡେ ଯାଏନି, କହିଲା କଣ ନା ରାଧା ପାଇଁ ଶଙ୍ଖା, ସୁନା ପାଇଁ ମାଳି ନେବି। ଶଙ୍ଖା ଆଉ ମାଳି ଆଣିବାକୁ ଗଲା ଯେ ଆଉ ଫେରିଲାନି, ହଜିଗଲା।
ତମେ ତାକୁ ଖୋଜିଲନି? ତାକୁ ନ ଖୋଜି ତମେ ଏକା ଏକା ଚାଲି ଆସିଲ କେମିତି?
ଥାନାକୁ ଯାଇଥାନ୍ତ, ପୋଲିସରେ ଇନଫର୍ମ କରିଥାନ୍ତ, ତା ଖୋଜାଖୋଜି କରି ସାଙ୍ଗରେ ନେଇକି ଆସିଥାନ୍ତ। ଓ ତ ତା ନ କରି ତମେ ଏକା ଏକା ଚାଲି ଆସିଲ କେମିତି ବାପା?
ଖୋଜିଥିଲେ କଣ ହେଇଥାନ୍ତା? ଯୋଉଠି ମିଳିବାର ସମ୍ଭାବନା ନାହିଁ ସେଠି ଖୋଜିବାର ମାନେ କଣ ହେଇପାରେ?
ମିଳିବାର ସମ୍ଭାବନା ନାହିଁ।
ବାପା, ତମେ କିଛି ଲୁଚଉନ ତ?
ସତ କୁହ ବାପା, କଣ ହେଇଛି? ତମେ ଏମିତି ଅବୁଝା କଥାବାର୍ତ୍ତା ଗୁଡାକ କଣ କରୁଛ? ଆଉ ଯାହା ବି କହୁଛ ବୁଲେଇ ପକେଇ କହୁଛ। ଆଉ ମୁଁ ଲକ୍ଷ୍ୟ କରୁଛି ତମେ ଆସିଲା ବେଳକୁ ଆମ ମୁହଁକୁ ବି ଚାହୁଁନ। କଥା କହିଲା ବେଳେ ତମେ ଥରୁଛ, ତମ କଣ୍ଠ ଥରୁଛି। ସତ କୁହ ବାପା, କଣ ହେଇଛି?
କୁହ ନନ୍ଦ, ମୋ ପୁଅ କୁଆଡେ ଗଲା? ନହେଲେ ମୋ ଛାତିର ସ୍ପନ୍ଦନଟା ବନ୍ଦ ହେଇଯିବ। କୁହ, ମୋ ପୁଅ କୁଆଡେ ଗଲା?
ବାପା, ତମେ କିଛି କହୁନ କାହିଁକି? ସତରେ କଣ ତମ ଛାତିଟା ପଥର ହେଇଗଲା?
ଛାତିର କଲିଜାଟାକୁ ପରା ସ୍ୱର୍ଗଦ୍ୱାରରେ ଛାଡି ଦେଇ ଆସିଛି।
ନାଇଁ, ମୋ ଭାଇଆର କିଛି ହବନି, ମୋ ଭାଇଆ ଫେରିବ। କୁହ ନନ୍ଦ, ତମେ ମୋ ପୁଅକୁ ସାଙ୍ଗରେ ନେଇ ପୁରୀ ଯାଇଥିଲ। ସେ ତା ମା ପାଇଁ ମହାପ୍ରସାଦ ଆଣିବା ପାଇଁ ତମ ସାଙ୍ଗରେ ପୁରୀ ଯାଇଥିଲା। ତାକୁ ସାଙ୍ଗ ନ ନେଇ ତମେ ଏକା ଏକା ଚାଲି ଆସିଲ କେମିତି? କୁହ, ମୋ ପୁଅ କୁଆଡେ ଗଲା?
କକେଇ, ମୋ ଭାଇ କାଇଁ?
ବାପା, ତମେ କିଛି କହୁନ କାହିଁକି?
ବାପାଙ୍କ କଥା କାହିଁ ମତେ ଅଲଗା ପ୍ରକାର ଲାଗୁଛି। ବାପା, ସତ କହିଲ, ବା ନା ପୁରୀରେ ହଜିଗଲେ ନା କୋଉ ଗୋଟେ ଦୁର୍ଘଟଣାରେ ମରିଗଲେ?
ନାଇଁ, ମୋ ଭାଇଆର କିଛି ହବନି। ମୋ ଭାଇଆ ଫେରିବ, ନିଶ୍ଚୟ ଫେରିବ ମୋ ଭାଇଆ। ଭାଇଆ, ଭାଇଆ ରେ, ରେ ଭାଇଆ!
ବଡମା, ତମ ଅବଢା ଆସିଗଲା।
ଆସିଗଲା।
ଜଗନ୍ନାଥ ସ୍ୱାମୀ, ଜୟ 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 ଜଗନ୍ନାଥ ସ୍ୱାମୀ।
ଏଇଟା ମୋ ଭାଇ ଆସିଗଲା।
ତାହେଲେ ବାପା ଏମିତି କାହିଁ କହୁଥିଲ?
ଅଜୁ, ଇଏ
କଣ ଇଏ? କଣ ଇଏ? ମୁଁ ତମକୁ କହୁଥିଲି ନା, ଭାଇଆ ଛୋଟ ପିଲା ନୁହେଁ, ସେ ଗୋଟେ ହଜିଯିବ। ତମେ ତମ କଥା ଶୁଣିଲନି, ବଡ ମା ବିରକ୍ତ ବୋଲି ଚାଲି ଆସିଲ।
ଆସିଲେ ତ ଆସିଲେ, ଏଠି ପହଞ୍ଚିକି ସମସ୍ତଙ୍କ ମୁଣ୍ଡ ଟିଣ କରିସାରିଲେଣି।
ବାପା, ମୁଁ ସେ ସମୁଦ୍ର କୂଳ ଥାନାକୁ ଗଲି, ରିପୋର୍ଟ କଲି, ଆଉ ବାଇଆର ଫଟୋ ମତେ ଦେଖେଇଲି। ସେଠି ମୋର 20-25 ଲୋକ ଚିହ୍ନା ଥିଲେ, ସିଧା ଯାଇ ବାଇଆକୁ ସେଠୁ ଧରି ଆଣିଲେ। ପଚାରୁନ, ପଚାରୁନ, ସେଠି ସେ କଣ କରୁଥିଲା?
କଣ କରୁଥିଲେ?
ଆମକୁ ନ ପାଇ ସମୁଦ୍ର କୂଳରେ ଗୋଟେ ଇଲେକ୍ଟ୍ରିକ ଖୁଣ୍ଟକୁ ଧରି ବସି କାନ୍ଦୁଥିଲା। ଠିଆ ହେଇଛୁ କଣ? ଯା, ବଡ ମାଙ୍କୁ ଅବଢା ଦେ।
ନା, ସେ ଅବଢା ମାନେ ଖାଇପାରିବେନି। ସେ ଅବଢା ଖାଇବା ଆମର ଗମନ। ଆରେ ମାତ୍ର ଗୋଟିଏ ଦିନ ହେଇଛି।
କଣ ଗୋଟେ ଦିନ ହେଇଛି? ନାଇଁ, ପଚାରୁଛି, କଣ ଗୋଟେ ଦିନ ହେଇଛି? ଏ ଭାଇ, ରଥଯାତ୍ରା ଭିଡ଼ ଆଉ ଓହଲା ଭିତରେ ମୁଁ ଦେଖୁଛି ଆମ ବାପା ମୁଣ୍ଡଟା ପୁରାପୁରି ଖରାପ ହେଇଗଲାଣି।
କଣ ସବୁ ଆଡୁ
ହଁ ଭାଇ, ଆଇଲା ବେଳକୁ ଆମ ମୁଣ୍ଡକୁ ସବୁ ଟିଣ କରିସାରିଲେଣି। ବାପା, କଣ ଗୋଟାଏ ଦିନ ହେଇଛି?
ଆମ ଭାଇଆର।
ମାନେ?
ଆରେ, ପଚାରୁଛୁ କଣ ବାପା? ଗୋଟାଏ ଦିନ ହଉ କି 10 ଦିନ ହଉ, ଇଏ ପୁରା ଜଗାର ମହାପ୍ରସାଦ। ଜଗାର ମହାପ୍ରସାଦ ଅନ୍ନ ବ୍ରହ୍ମ। ସେ ବାସି ହୁଏନି କି ମାରା ହୁଏନି। ସୃଷ୍ଟିରେ ଏମିତି ଭୋଗ ନାହିଁ ଯାହାକୁ ବାସିରେ ଖାଇ ହୁଏ, ଏନ୍ତୁଡ଼ିରେ ଖାଇ ହୁଏ, ମଣିଷ ଶବ ଦାହ କଲା ପରେ ବି ଖାଇପାରନ୍ତି। ଆରେ ଠିଆ ହେଇଛୁ କଣ? ଯା, ବଡ ମାକୁ ଅବଢା ଦେ।
ଦଉଛି।
ଯା। ଏ ସୁନା।
ହଁ।
ଏ ନେ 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 ନେ, ଏ ନେ ତ ମାଳି। ହୁଁ, ଏ ଦାଦା, ଏ ନେ ନେ ନେ, 10 ଟଙ୍କା ନେ।
ଦେଖେ ମୋ ଟଙ୍କାଟା କେମିତି ଆଇଛି।
ଦେଖ, ଦେଖ, ଦେଖ।
ହଁ, ମୁଁ ଦେଖିବି ପୁରା। ଆରେ ଭାଇ।
ହ୍ୟାଲୋ।
ଇଏ ତ
ଶଙ୍ଖଟା ତଳେ ପଡି ଭାଙ୍ଗିଗଲା ବୋଲି ମନ ଦୁଃଖ କରୁଛୁ କି? ଜମା ମନ ଦୁଃଖ କରନି। ମୁଁ ପୁଣି ପୁରୀ ଗଲେ ତୋ ପାଇଁ ଶଙ୍ଖା ଆଣିଦେବି ଯେ ତୋ ବାହାଘର ଦିନ ପିନ୍ଧିବୁ, ହେଲା?
ମୁଁ ଆସୁଛି ଭାଉଜ, ପୁରାପୁରି ଥକି ଯାଇଛି। ଆରାଧା, ରୂପାଲି, ଆସ ଘରକୁ ଯିବା।
ଚାଲ। ଚାଲ ଚାଲ।
ଆରେ, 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 ମୁଁ ତ ପୁରା ଭୁଲି ଯାଇଥିଲି। ଏ ବଣମା ସୁନା, ଆମ ବାଇଆଟା ପୁରୀରେ ହଜିଗଲା ପରେ ଟିକେ ଡରି ଯାଇଛି। ଦେଖୁନା, କାହାକୁ କିଛି କହୁନି, କେମିତି ଚୁପଚାପ ହେଇକି ଯାଇଛି। ତାର ଏ ଅବସ୍ଥା ଦେଖି ମୁଁ ଗୋଟେ ବାବାଙ୍କ ପାଖକୁ ଗଲି। ସେ ମତେ କହିଲେ ତାକୁ 10 ଦିନ ଯାଏ ଆମିଷ ଖାଇବାକୁ ଦବନି କି 10 ଦିନ ଯାଏ ଘରେ ପିଆଜ ରସୁଣ ପୁରେଇବନି।
ଏ ଭାଇ, ତୁ ଏଡ଼େ ଡରୁଆଟା ନା, ଆମ ଭାଇ ଡରୁଛି ଆଉ।
ମର୍ସି ଭैया।
ଏ ରୁକ।
ଅବରାଣୀ ଭାଇ, ଏମିତି କଣ ହଉଛୁ? ଏ ଅଜୁ ଭାଇ, ମୋ ଭାଇ ଏମିତି କଣ ହଉଛି?
ତୁ କିଛି ବୁଝିପାରୁନୁ କି? ତୋ ଭାଇଟା ପୁରୀରେ ହଜିଗଲା ପରେ ତାକୁ ଗୋଟାଏ ପଠାଣିଆ ଭୂତ ଲାଗିଛି।
ଏମିତି ମୁଁ ଜାଣିଥିଲେ ମୋ ଭାଇକୁ ମୁଁ ଜମା ପୁରୀ ପଠେଇ ନଥାନ୍ତି। ଏଇ ଦେଖ, ପୁରୀ ଗଲାନି ଯେ ମୋ ଭାଇଟା ପୁରା ବଦଳି ଗଲା। ତମେ ଯାହା କୁହ ଅଜୁ ଭାଇ, ସେ କଳା ସାଆନ୍ତ ନା ଭାରି ଜଣେ। ତାକୁ ଯିଏ ଗାଳି ଦବ ସେ ତାର, ଆଉ ତାକୁ ଯିଏ ଭଲ ପାଇବ ତା ପାଇଁ ତା ମନରେ ଟିକେ ବି ଦରଦ ନାହିଁ।
ଲା ଇଲ୍ଲାହ ଇଲ୍ଲାହ।
ଆଲୋ, କିଏ ଗୋଟେ କଣ କହିଲା?
ପଠାଣିଆ ଭୂତ କହିଲା।
ପଠାଣିଆ ଭୂତ କହିଲା? କଣ କହିଲା?
କହିଲା ବଡ ବେଦରଦୀ ସେ କଳା ସାଆନ୍ତ।
ସତ ଢାଙ୍କି ଦିଏ ମିଛର ପଣତ, ଜୀବନଟା ଲାଗେ ଅବୁଝା ଗଣିତ। ବାଟବଣା ହୁଏ ବିଚରା ମଣିଷ, ଛଳନା ବି ଏଠି ଲାଗଇ ବିଶ୍ୱାସ। ମନ ତଳେ ସ୍ନେହ ସିନା ମାଗେ ଅଧିକାର, ସମୟ କେମିତି ଦେଖ ସାଜେ ସ୍ୱାର୍ଥପର, ହଟିବ ଅନ୍ଧାର ଦିନେ ଆସିବ ନୂଆ ପ୍ରଭାତ।
ବାୟା।
ସତରେ ସମୟ ବଡ଼ ବଳବାନ। ସ୍ୱମୁହରେ ପତର ପରି ମଣିଷକୁ ଏମିତି ଭାବରେ ଭସେଇ ନେଉଛି ଯେ ଯେତେ ଚେଷ୍ଟା କରିବି କୂଳ କିନାରା ମିଳୁନି। ସମୟର ଝଡ଼ରେ ଗଛ ଡାଳରେ ବାନ୍ଧିଥିବା ବସାଟା ଏମିତି ଭାବରେ ଭାଙ୍ଗିଯିବ ମୁଁ କେବେ ବି ଭାବିନଥିଲି। ଝଡ଼ ସିନା ମୋ ନୀଡ଼ ଭାଙ୍ଗିଦେଲା, ହେଲେ ମୋର ବିଶ୍ୱାସ ଅଛି ମୋ ଚଢ଼େଇମାନଙ୍କୁ ମୋ ପାଖକୁ ନିଶ୍ଚୟ ଫେରେଇ ଦବ ସେଇ ଉପରବାଲା।
ତୁ ଏଠି ଗପୁଛୁ କଣ? ଆଜି ମୋ ଝିଆରୀ ଆସିବା କଥା ବା।
କକେଇ, କକେଇ,
ହଁ, ଚାଲିଆ ଲୋ ମା ରଣଚଣ୍ଡୀ, ଚାଲିଆ।
କକେଇ, ଏଠି କଣ କରୁଛ? ଏଠି କଣ କରୁଛ?
ସେ କଥା ଶୁଣନା, ତୁ ଡରିବୁ।
ତମକୁ କହିଥିଲି କହିଥିଲି ସେଟା ଦ୍ୱାରା ଖଲାସ ହେଇଯିବ ତମକୁ।
ହଁ, ଏମିତି ଫଁ ହଉଛୁ କାହିଁକି? ପ୍ରେସରକୁ ସାଇତି ରଖ, ଦରକାର ବେଳେ କାମ ଦବ।
ସେମିତିରେ ମୋ ବିପିଟା ଲୋ ଥିଲା, ପୁଣି ହାଇ ହେଇଗଲା। ହାଇ ଲୋ ହେଲେ କଣ ହବ ଜାଣିଛ ତ?
ତଳ ଉପରେ ହେଇକି ଫାଟିଯିବ।
ମୋର ଫାଟିବା ଆଗରୁ ମୁଁ ସେ ରୋହନର ଫଟେଇ ଦେବି। ଆଉ ତାକୁ ପଚାରିକି ଆଗରୁ କେବେ ଭିଲାନ ପାଠ କରିଛି ନା ଏବେ ଏବେ କରୁଛି?
ନା, ପ୍ରଥମେ ଗାଁ ଡ୍ରାମାରେ ହିରୋ କରୁଥିଲା, ମଝିରେ ଭିଲିଆନ କଲା, ବର୍ତ୍ତମାନ ତ ପୁରା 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 ଭିଲିଆନ ଉପରେ।
ଏଇଥିପାଇଁ ବୁଝିଲ କକି, ମତେ ଫୋନ କରି କଣ କହିଲା?
ହଁ, କଣ?
ମତେ ଫୋନ କରି କହିଲା ସେ ବାଇଆ ପଣ୍ଡାକୁ ପୁରୀ ସି ବିଚ୍ କେଇ ଗୁଣ୍ଡା ହାଣିଦେଲେ ଆଉ ସେ ମରିଗଲା।
ବାଇଆ ପଣ୍ଡା, ବାସୁଦେବ ପଣ୍ଡାର ପୁଅ ବାଇଆ ପଣ୍ଡା ତ ସେ ଆଉ ନାହିଁ ଲୋ ମା, ଆମ ରାସ୍ତାରୁ କଣ୍ଟା ସଫା।
ହଁ। କକେଇ, ମୋ କଥା ଟିକେ ଶୁଣ।
ମୋ କଥା ଶୁଣୁ, ବାଇଆ ପଣ୍ଡା ବାସୁଦେବ ପଣ୍ଡାର ପୁଅ। କୋଉ ବାସୁଦେବ ପଣ୍ଡା କହିଲୁ? ଯୋଉ ବାସୁଦେବ ପଣ୍ଡା ତୋ ବାପାକୁ ମାରିଥିଲା।
କକେଇ, ଏମିତି ସେମିତି ମାରି ନଥିଲେ, ଜିଅନ୍ତା ଜଳେଇ ଛଟପଟ କରି ମାରି ଦେଇଥିଲେ।
ଆମେ ବି ତା ସାରା ପରିବାରକୁ ଛଟପଟ କରିକି ମାରିବା।
ଆଜି ତା ପୁଅ ମଲା, କାଲି ସେ ବୁଢ଼ୀ ମରିବ, ତା ପରଦିନ ତା ଝିଅ ସୁନା ଆତ୍ମହତ୍ୟା କରିବ।
ଆଉ ତା ଘରେ ଥିବା ଶହ ଶହ ବର୍ଷର ଅଷ୍ଟଧାତୁର ଜଗନ୍ନାଥ ମୂରତ ମୋର ଦରକାର।
ଆରେ ମୁରତ ପାଇଁ ଦରକାର ପଡ଼ିଲେ ଏଠି खून का नदी ବହିବ।
ବାଇଆ ପଣ୍ଡା କା ଘର ଶମଶାନ ବନେଇବ।
मुराद के लिए हम कुछ भी कर सकते हैं,
ମୁଁ କି ତା ଝିଅକୁ ଏତେ ଶୀଘ୍ର ମାରିବିନି। ପ୍ରଥମେ ତ ସ୍ଥାବର ଅସ୍ଥାବର ସମ୍ପତ୍ତି ମୁଁ ମୋ ନାଁରେ କରିବି, ତାପରେ ଯାଇ ଯୋଉ କଥା। ଶୁଣିଛି ଅନେକ ବର୍ଷ ହବ 5 କେଜିରୁ ଅଧିକ ସୁନା ତା ଘରୁ କୁଆଡ଼େ ଗଚ୍ଛିତ ହେଇକି ଅଛି।
ଏ ବାପା, ସୁନା କଥା କହନା, ସେ ସୁନା ପାଇଁ ଏଠି ଖଣ୍ଡ ପ୍ରଳୟ ହେଇଗଲାଣି।
ଏ ଜେଣ୍ଡା କଣ କଲେ?
ଏ ବଣିଆ ଆସିକି ପକେଇ ଦେଇଥାନ୍ତା ସୁନାର, ମୁଁ ଅଟକେଇ ଦେଲି। ତୁ ବାପା ଧାତୁ ସୁନା କଥା କହୁଛୁ?
ହଁ କକି, ସେସବୁ ମିଳିଗଲା ପରେ ତାପରେ ଯାଇ ସୁନା କଥା ବିଚାର ହବ।
ହଁ ପା,
ଏ ଚୁପ୍, ଏକଦମ ଚୁପ୍। ତୁଟା ମାଇଚିଆଟା ବୋଲି ମୁଁ ଜାଣିଥିଲି, ହେଲେ ଏବେ ଯାଉଛି ତୁ ଗୋଟେ ମିଛୁଆ।
ମାନେ?
ମାନେ ମତେ ଫୋନ କରି କଣ କହିଲୁ? ସେ ବାଇଆ ପଣ୍ଡାକୁ ପୁରୀ ସି ବିଚ୍ କେଇ ଜଣ ଗୁଣ୍ଡା ହାଣିଦେଲେ ଆଉ ସେ ମରିଗଲା।
ହଁ ତ,
କଣ ହଁ ତ? ଆରେ କଣ ହଁ ତ? ବାଇଆ ପଣ୍ଡା ତା ମା ପାଇଁ ଅବଢ଼ା ହାଣ୍ଡି ମୁଣ୍ଡେଇ ଆଣିବାର ମୋ ନିଜ ଆଖିରେ ଦେଖିଛି।
लेकिन तुम तो देखा वो सही नहीं बेटी।
ଓ ବାଇଆ ପଣ୍ଡା, ସେ ବାଇଆ ପଣ୍ଡା ନୁହଁ ମ୍ୟାଡମ।
ମାନେ?
ମାନେ ଫୁଲ ପ୍ରେସର।
କଥାଟା ଟିକେ ମ୍ୟାଡମକୁ ବୁଝାଇ ଦିଅ। ଜନାର୍ଦ୍ଦନ ମିଶ୍ରେ ଅରବ ଜିନ୍ଦାବାଦ।
ମା ରୂପାରେ, ଆମର ଯୋଉ ବାଇଆ ପଣ୍ଡା ଥିଲା ସେ ମନ୍ଦିରରେ ଠାକୁର ପୂଜା କରେ, ତୁ ଦେଖିଛୁ?
ହଁ ତ, ପୂଜା କରେ।
କିନ୍ତୁ ଇଏ ଯୋଉ ବାଇଆ ପଣ୍ଡା ଆସିଛି, ଏଟା ସମୁଦ୍ର କୂଳରେ ଛେଳି କାଟେ।
କଣ କହୁଛ କକି?
ତୁ ଠିକ କଥା କହୁଛୁ ରେ ମା। ଆମ ବାଇଆ ପଣ୍ଡା ଥିଲା ନୈଷ୍ଠିକ ବ୍ରାହ୍ମଣ, ଏଟା ଯିଏ ଆସିଛି ଏଟା ବ୍ରାହ୍ମଣ ନୁହଁ, ଏଟା ତକି ବାବୁଙ୍କ ବିରାଦିରି ରୋହିଙ୍ଗ୍ୟା ପଠାଣ।
ହଁ ତ, ସେ ଆମର ଜାତିର। ଆଉ ରୋହିଙ୍ଗ୍ୟା ପଠାଣ ହେଲେ ସେ ବାଇଆ?
ସିଏ ଆମର ଥିଲା ଅରିଜିନାଲ ବାଇଆ, ସେଟା ମରିଗଲା ପରେ ଏଇ ଯୋଉ ଡୁପ୍ଲିକେଟ ଆଇଛି ଡିଟୋ ତାରି ଭଳିଆ ଦେଖା ହଉଛି, କିନ୍ତୁ ଏଟା ବାଇଆ ପଣ୍ଡା ନୁହଁ, ବାବର ଖାଁ।
ଆଚ୍ଛା, ଆଉ ବାବର ଖା।
ହଁ, ବାବର ଖା ରୋହିଙ୍ଗ୍ୟା ମୁସଲମାନ,
ଜନ୍ମ ବାଂଲାଦେଶ, ବେଙ୍ଗଲ permanent address, Puri sea beach temporary address.
ଆଉ ସେ ବାଇଆ ପଣ୍ଡା ଘର ତାର ପ୍ରେଜେଣ୍ଟ ଆଡ୍ରେସ।
ଏ ରୋହନ, ମୁଁ କହୁଛି ଶୁଣ, ତୁ ବାବାଙ୍କୁ କହିଦେ ସେ ବାଇଆ ପଣ୍ଡା ଘରେ 3 ମାସ ରହୁ। ଏଇ 3 ମାସ ଭିତରେ ସେ ଅଷ୍ଟ ଧାତୁର ଜଗନ୍ନାଥ ମୂରତଟା ମତେ ଆଣି ଦେଇଦଉ।
କିନ୍ତୁ ତା ପୂର୍ବରୁ ବାବରକୁ ପ୍ରଥମେ ବାଇଆ ପଣ୍ଡାର ପ୍ରେମିକା ରାଧାକୁ କବ୍ଜା କରିବାକୁ ପଡିବ।
ଅଲବତ କରିବ।
କେମିତି କରିବ? ରାଧାକୁ କଣ ଏମିତି ସେମିତି ଝିଅ ଭାବୁଛ? ସେ ଭାରି ଚାଲାକ। ଯେମିତି କୌଣସି ପରିସ୍ଥିତିରେ ରାଧା ବାବରକୁ ସନ୍ଦେହ ନ କରେ।
ସିଏ ସନ୍ଦେହ କରିଦବ, ସେ ମହାଚାଲାକ ଯେ ଉଡ଼ିଗଲା ଚଢ଼େଇର ପରଗଡ଼ି ଦବ।
ଆଉ
ସେ ଅଷ୍ଟଧାତୁ ମୂର୍ତ୍ତି କଥା ବୁଢ଼ୀ ପରେ ଯଦି ଆଉ କେହି ଜାଣିଥାଏ ସେ ହଉଛି ରାଧା।
ରାଧା ସନ୍ଦେହ କଲା ପୂର୍ବରୁ ବାବର ତାକୁ ସନ୍ଦେହର ବୁଣିଆନି ଜାଲ ଭିତରକୁ ଠେଲି ଦେବା ଦରକାର। ତା ପାଟିରେ ଏମିତି ବଡ଼ ତାଲା ପକେଇଦେବା ଦରକାର ଯେ ସେ ଯଦି କେବେ ବି କୌଣସି ପରିସ୍ଥିତିରେ ଜାଣିପାରେ ବାବର ବାଇଆ ପଣ୍ଡା ନୁହଁ, ତଥାପି ସେ ଚୁପ୍ ରହିବାକୁ ବାଧ୍ୟ ହବ।
ଏଟା କେମିତି ସମ୍ଭବ ହବ, କେମିତି?
କହୁଛି, ଘରେ କେହି ନଥିବା ସମୟରେ ମୁଁ ପ୍ଲାନ୍ କରି ରାଧାକୁ ବାବର ପାଖକୁ ପଠେଇଦେବି, ଆଉ ସେଇ ସମୟରେ ବାବର ତା ପୁରୁଷତ୍ୱକୁ ରାଧା ଉପରେ ଅଜାଡ଼ି ଦେବ।
ବାସ୍, ସେଠି ବାବର ବେଡରୁମ ସିନ୍ ଆଉ ମୋର ଏଠି ରୋମାଣ୍ଟିକ। ମାନେ ସେଠି ବାବର ବାଇଆ ପଣ୍ଡାର ପ୍ରେମିକା ରାଧା ସାଙ୍ଗରେ, ଆଉ ମୋର ଏଠି ବାଇଆ ପଣ୍ଡାର ଭଉଣୀ ସୁନା ସାଙ୍ଗରେ।
ତାମାନେ ଗୋଟେ ଗୀତରେ ଡବଲ ଡ୍ୟାନ୍ସ।
ଏ କକେଇ, ରହିଯା, ମୁଁ ରାଧାକୁ ଫୋନ କରି ଡାକି ଦଉଛି।
ଫୋନ କର, ଫୋନ କର।
ହଁ, ହ୍ୟାଲୋ ରାଧା, ତମେ କୋଉଠି ଅଛ?
ହଁ ଭାଉଜ, ମୁଁ ତ ଘରେ ଅଛି।
ସେ କଥା କରିକି ରାଧା, ରାସ୍ତାରେ ଆସିଲା ବେଳେ ବାହାନା ମୋ ସହିତ ଦେଖା ହେଲେ, ଭାରି ବ୍ୟସ୍ତ ହଉଥିଲେ।
ସେଇଠୁ କାହିଁକି?
କହିଲେ ଗୀତା ବଡ଼ମାଙ୍କ ଦେହ ଭଲ ନାହିଁ।
ବଡ଼ ମାଙ୍କ ଦେହ ଭଲ ନାହିଁ?
ହଁ।
କଣ ହେଇଛି ବଡ଼ ମାଙ୍କର?
ଏ ରାଧା, ମତେ ତ ସେ କଥା ସେ କିଛି କହିଲେନି, ତଥାପି ତମେ ଯେ ଦେଖି ଆସିଲ, ମତେ ଭାରି ବ୍ୟସ୍ତ ଲାଗୁଛି, କଣ ହବ ଗୀତା ବଡ଼ମା?
ଠିକ ଅଛି ଭାଉଜ, ତମେ ଆଉ ବ୍ୟସ୍ତ ହୁଅନି, ମୁଁ ଏ ସାଙ୍ଗେ ସାଙ୍ଗେ ଦେଖୁଛି କଣ ହେଇଛି।
ହଉ ହଉ।
ଏ ଶୁଣ, ତମେ ଲେଟ୍ କରନି। ତମେ ବାବରକୁ ଫୋନ କରି ସବୁ କଥା କହିଦିଅ, ଆଉ ମୁଁ ସୁନାକୁ ଫୋନ କରିକି ଏଠିକି ଡାକି ଦଉଛି। ଆଉ ତାପରେ
ଖେଳ হবে, ଅଲବତ হবে, ଜରୁର হবে।
ବଡ଼ ମା, ହେ ଭଗବାନ, ଘରେ କେହି ନାହାନ୍ତି ନା କଣ? ତମର ବଡ଼ ମାଙ୍କ ଦେହ ବେଶୀ ବେଶୀ ଖରାପ ହେଲା ନା କଣ? ଆଉ ଏମାନେ ସମସ୍ତେ ତାଙ୍କୁ ହସ୍ପିଟାଲ ନେଇ ଯାଇନାହାନ୍ତି ତ? ହେ ଠାକୁରେ, ବଡ଼ ମାଙ୍କର କିଛି ରହିଥାଉ, ସେ ପୁରାପୁରି ସୁସ୍ଥ ଥାନ୍ତୁ। ମୋବାଇଲଟାକୁ ବି ଛାଡ଼ି ଆସିଲି। ମୋବାଇଲଟା ଆଣିଥିଲେ ଆଟଲିଷ୍ଟ ଜାଣିଥାନ୍ତି ଯେ ସେମାନେ କୋଉଠି ଅଛନ୍ତି, କଣ କରୁଛନ୍ତି। ଏଭଳି ପରିସ୍ଥିତିରେ ମୁଁ କଣ? ନାଇଁ ନାଇଁ, ମୁଁ ଯାଇ ଘର ଭିତରେ ଦେଖେ, କାଳେ କିଏ କୋଉଠି ରହିଯାଇଥିବେ। ଏ ଭାଇନା, ବଡ଼ ମା ଏବେ କୋଉଠି? ସେ କେମିତି ଅଛନ୍ତି? ତାଙ୍କ ଦେହ ସୁସ୍ଥ ଅଛି ନା? ଓହୋ, ମୁଁ ତ ପଚାରୁଛି କଣ, ତମେ ମତେ କହୁଛ କଣ? ଆରେ ବାବା, ବଡ଼ ମା ଏବେ କୋଉଠି? କଣ? ଆରେ ବଡ଼ ମା ଏବେ କୋଉଠି କହିଲ?
ସେଇଠି।
ସେଇଠି ମାନେ କୋଉଠି?
ଦେଉଳରେ।
ଦେଉଳରେ କଣ କରୁଛନ୍ତି?
ଭାଗବତ ଶୁଣୁଛନ୍ତି।
ଏ ଠାକୁରେ,
ମୋ ହାଡ଼।
ବାୟା ନା, ମୁଁ ଝିଅ ପିଲାଟା ତମ ଦେହରେ ବାଡ଼େଇଗଲି, ମୋର କିଛି ହେଲାନି, ଅଥଚ ତମ ହାଡ଼ କଣ? ଆଉ
ମିଶ୍ରି ଭଳିଆ ଗୁଣ୍ଡ ହେଇଯାଇଛି।
ଗୁଣ୍ଡ ହେଇଯାଇଛି?
ହଁ।
କି ଭଳିଆ ହାଡ଼ କି ତମର ସେ ଦେଖେଇ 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 ଲୋ ଲୋ, ଏମିତି କଣ ଆଜି କଣ ଏତେ ଓଭର ଆକ୍ଟିଂ କରୁଛ? କାଇଁ ଆଗରୁ ତ ଏମିତି ରିଆକ୍ସନ ଦଉନଥିଲ। ହଁ, ପୁରୀରୁ ଫେରିଲା ପରେ ତୁମେ ଟିକେ ଅଲଗା ଅଲଗା ଲାଗୁଛ। କଣ ଦୀକ୍ଷା ଫିକ୍ଷା ନେଇ ଚାଲି ଆସିଛ ନା କଣ? ଓ, କଣ ଏମିତି ହଉଛ?
ବିନ୍ଧୁଛି ବା।
ଆଉ ଦେଖଉନ, ମୁଁ ଟିକେ ଆଉଁସି ଦିଏ ଦେଖା। କଣ ହାତ ମାଇଲେ କାଟୁଛି?
ଧୀରେ ଆଉଁସୁନୁ।
ତିନି ହାତିଆ ଛାତିରେ ପାଇଛ, ଆଉ କେମିତି ଧୀରେ ଆଉଁସିବି ମତେ ଟିକେ କହିଦେଲ, ନିଜେ କହିଦେଲ, କୁହ। ହଁ।
ଧୀରେ।
କଣ?
ଧୀରେ।
ଏ ଭାଇ, ଠିକ। ଆରେ ଛାଡ଼ ମତେ।
খেলা হবে, অলবত হবে, জরুর হবে।
ସୁନା, ସୁନା, କବାଟ ଖୋଲା ଅଛି। ଭାଇ ଭଉଣୀ ଦି ଜଣ ଯାକ କୁଆଡେ ଗଲେ? ଏଇ କେଇଦିନ ହେଲା ମୁଁ ଦେଖୁଛି ଏ ଝିଅଟା କେତେବେଳେ କୁଆଡେ ଯାଉଛି ତାର ବି କିଛି ଠିକ ଠିକଣା ରହୁନି। ଆଜି ଆସୁଛି, ମୁଁ ତାକୁ ପଚାରିବି। କିଏ?
ଏ ବୁଢୀ, ଅଷ୍ଟଧାତୁର ଜଗନ୍ନାଥ ପୁରଟା କେଇଠି ଅଛି?
ଆରେ କିଏ ତମେ? କୋଉ ମୂର୍ତ୍ତି ବାବଦରେ ମୁଁ କିଛି ଜାଣିନି।
ଏ ବୁଢୀ, ତୋ ସ୍ୱାମୀ ନାହିଁ, ବିଧବା ତୁ। ବିଧବା ବ୍ରାହ୍ମଣୀ ମିଛ କହିଲେ ତୋ ସ୍ୱାମୀ ନର୍କ ଭୋଗିବ, ତତଲା କଡ଼ାଇରେ ପଡ଼ିବ। ସଚ ବୋଲ, ସେ ମୂରତ କେଇଠି ଅଛି?
ମୁଁ ସତ କହୁଛି, କୋଉ ମୂର୍ତ୍ତି ବାବଦରେ ମୁଁ କିଛି ଜାଣିନି।
ଏ ବୁଢୀ, ମୋ ଜନମ ବାଂଲାଦେଶ, ଘର ପଶ୍ଚିମ, ଜାତି ରୋହିଙ୍ଗ୍ୟା, ନାମ ତାକି ଖାଁ। କଥା କମ, ଚାକୁ ବେଶୀ ଚାଲେ। ସଚ ବୋଲିବୁ ନା ଚାକୁ ବାହାରିବ?
କଣ କରିବୁ? ମାରିବୁ, ହାଣିବୁ, କାଟିବୁ? ତଥାପି ମୁଁ ସେଇ ଗୋଟାଏ କଥା କହିବି, କୋଉ ମୂର୍ତ୍ତି ବାବଦରେ ମୁଁ କିଛି ଜାଣିନି।
ଏ ବୁଢୀ, ତୁ ମାରିଲ। କହ ସେ ମୂରତ କେଇଠି ଅଛି? ତତେ ଆଜି ଶେଷ କରିଦେବି। କହ,
ମାରିବ ମୋ ପୁଅ, ମୋ ପୁଅ ମାରିଦ।
କହ, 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 ତୋ ଘାଟିକା ଚିପି ଦେବି।
କିଏ? ମୋ ଭାଇ ଆସିଗଲା। ଭାଇରେ, ତୁ ଦେଖୁଛୁ ନା ଏ ମୁସଲମାନ ଶୈତାନ କେମିତି ମତେ ବିନା ଦୋଷଟାରେ ମାଡ଼ ମାରୁଛି।
ଏ ହାରାମଜାଦା, ତୋର ଏତେ ସାହସ, ଆଉ ତୁ ଭାଇ ଆପଣା ଘର ଭିତରେ ପଶି ତା ମା ଉପରକୁ ହାତ ଉଠେଇ ଦବୁ? ତୋ ହାତ ଯଦି ଓପାଡ଼ି ନ ଦେଇଛି।
ତୋ ମାକୁ କହିଦେ, ମୁଁ ଯା ପଚାରିଛି ମୋ ପ୍ରଶ୍ନ ସେ ଉତ୍ତର ଦେଇଦଉ।
କଣଟା ପଚାରୁଛୁ ତୁ? କଣଟା ପଚାରୁଛୁ ବେ?
ସେ 5 ବର୍ଷର ଅଷ୍ଟଧାତୁର ଜଗନ୍ନାଥ ମୂରତଟା କାହିଁକି ଅଛି, ମତେ ଖାଲି ସେ କହିଦଉ, ମୁଁ ସୁନା ପିଲା ଭଳି ଚାଲିଯିବି।
ସେ କଣ କହିବ? ଆଁ? ସେ କଣ କହିବ? ମୁଁ କହୁଛି ସେ ମୂର୍ତ୍ତି ବାବଦରେ ମୁଁ କିଛି ଜାଣିନି, ଜାଣିନି, ଜାଣିନି।
ଦେଇଛି।
ମା, ମତେ ବଞ୍ଚେଇ ଦେ ମା, ତୁ ମତେ ବଞ୍ଚେଇ ଦେ। ଏ ହାରାମଜାଦା, ମୋ ମାକୁ ଛାଡେ। ଏ ମାରିବାର ଅଛି ତ ମତେ ମାର, ହେଲେ ମୋ ମାକୁ ଛାଡେ।
ଏ କହ, କହ, ସେ ମୋ ଲୋକ କେଇଠି ଅଛି? କହିବନି?
ଆରେ
ଏଇ ଦେଖ, ଅସଙ୍ଗରେ ବି ତୋ ପୁଅଟାକୁ ମୁଁ ଶେଷ କରିଦଉଛି।
ରହିଯା, ରହିଯା କହୁଛି। ସ୍ୱାମୀ ମରିଥିଲେ ସହିଛି, ଛୋଟବେଳୁ ଗୋଟେ ପୁଅ କୁଆଡ଼େ ଚାଲି ଯାଇଛି, ଛାତିକୁ ପଥର କରିଦେଇଛି। ମୁଁ ମରିଯିବି ସେଥିପାଇଁ ମୋର ଟିକେ ବି ଦୁଃଖ ନାହିଁ, ହେଲେ ମୋ ବାଇଆର ଯଦି କିଛି ହେଇଯାଏ ତାହେଲେ ମୁଁ ଧରିନେବି ଜଗା ପାଇଁ ମୋ ବଂଶ ବୁଡ଼ିଗଲା। ବାୟା, ବାୟାରେ, ତୁ କୋଉଠି ଅଛୁ ବାପା? ଭଲ ଅଛୁ ନା? ତୋର କିଛି ହେଇନି ତ ବାପା?
ମା, ସେମାନେ ମୋ ହାତ ଗୋଡ ବାନ୍ଧି ମତେ ଏଠି ତଳେ ପକେଇ ଦେଇଛନ୍ତି।
କଣ? ତୋ ହାତ ଗୋଡକୁ ସେ ବାନ୍ଧି ଦେଇଛି?
ହଁ ଲୋ ମା,
ଏ ବାପା, ମତେ ତ କିଛି ଦେଖାଯାଉନି, ତ ମୋ ପାଖକୁ ଟିକେ ଆସିଲୁ।
ଯାଉଛି ଲୋ ମା, ଘୁଷୁରି ଘୁଷୁରି ଯାଉଛି ଲୋ।
ଆ, ମୋ ପାଖକୁ ଆ। କୁଆଡ଼େ ଗଲା ମୋ ବାପା? ବାନ୍ଧି ଦେଇଛି। ମରିବ ସେଇଟା, ସେଇଟାକୁ ଧର୍ମ ଛାଡ଼ିଲାଣି, ମରିବ ମୋ ପୁଅକୁ। ବାୟା, ତୋର ଆଉ କୋଉଠି କିଛି ହେଇନି ତ ବାପା?
ମା,
ଅଲା
ସେ ତ ମୋଠୁ ତତେ ବେଶୀ ମାଡ଼ ମାରିଛି।
ବାୟାରେ, ତା ମାଡ଼ ଗୁଡାକ ମତେ ଆଦୌ କାଟୁ ନଥିଲା ରେ, ହେଲେ ମଝିରେ ମଝିରେ ସେ ଯୋଉ ତତେ ମାରୁଥିଲା ନା, ସେ ମାଡ଼ ଗୁଡାକ ସିଧା ଆସି ମୋ କଲିଜାରେ ବାଜୁଥିଲା। ଏ ପୁଅ, ତୁ ମୋ ପାଇଁ ଜମା ଚିନ୍ତା କରନି। ତୁ ଗଲୁ ବାପା, ଆମ ଠାକୁର ଘରୁ ଟିକେ ଗଙ୍ଗା ଜଳ ନେଇ ଆସିବୁ। ଆରେ ଯା।
ମା, ଗଙ୍ଗା ଜଳ କଣ ହବ?
କଣ? ଏଇ ଯୋଉ ଲୋକଟା ଆମ ଘରେ ପଶି ନଥିଲା ନା, ସେଇଟା ହଉଛି ଗୋଟେ ମୁସଲମାନ। ତୁ ଗଙ୍ଗା ଜଳ ନେଇ ଆସିବୁ, ମୁଁ ଘର ସାରା ସିଞ୍ଚି ଦେବି। ତୁ ମତେ ଟିକେ ପିଆଇ ଦବୁ ଆଉ ମୁଁ ତତେ ଟିକେ ପିଏଇ ଦେବି। ମୁସଲମାନ ଲୋକଟା ଛୁଇଁଛି, ଗଙ୍ଗା ଜଳ ପିଇଲେ ପୁରା ଆମ କାୟା ପବିତ୍ର ହବ। ଆରେ ସେଗୁଡାକ ପୁରା ହଉଛନ୍ତି ବିଧର୍ମୀ, ଶୈତାନ, ପାପୀ। ଏ ବାୟା, ବାୟା, ଯା, ଗଙ୍ଗା ଜଳ ଟିକେ ନେଇ ଆସିବୁ, ଯା।
ଯାଉଛି,
ଯା।
ଯାଉଛି ମା।
ଯା। ହେ ପ୍ରଭୁ ଜଗନ୍ନାଥ, ସେ ପାପୀମାନଙ୍କର ଆଖି ତୋ ଉପରେ ପଡ଼ିଛି। ଦିନେ ତୁ କଳା ପାହାଡ଼ ଆକ୍ରମଣରୁ ନିଜକୁ ବଞ୍ଚେଇଥିଲୁ, ଏବେ ତ ନିଜକୁ ତୁ ନିଜେ ରକ୍ଷା କର କଳା ସାଆନ୍ତ। ମୋର କିଛି ଉପାୟ ନାହିଁ।
ନେ ମା, ଏଇ ଗଙ୍ଗା ଜଳ ନେ।
ଆଣିଛ?
ବିଶ୍ୱାସରେ ପାଣି ହୁଏ ଗଙ୍ଗା ଜଳ, ମନ ଦୃଢ଼ ଥିଲେ ଭାଙ୍ଗେ ନାହିଁ ଡାଳ। ଓ ସେତେବେଳେ ବିଷ ଲାଗଇ ଅମୃତ, ଯେତେବେଳେ ଜଣେ ଡାକେ ଜଗନ୍ନାଥ। ସ୍ନେହ ଏଠି ହାରେ ନାହିଁ, ହାରଇ ଛଳନା, ମନ କିଣି ପାରେ ନାହିଁ ମିଛର ବାହାନା। ତଥାପି ମଣିଷ ଏଠି ସବୁବେଳେ ରାଖେ ସତ। ବଡ଼ ବେଦରଦୀ କଳା ସାଆନ୍ତ, ବଡ଼ ବେଦରଦୀ କଳା ସାଆନ୍ତ।
अल्लाह मुझे बचा लो, नहीं तो मार दो। और ସହିବାକୁ ଏ ଶରୀରରେ ତାକତ ନାହିଁ। ମତେ ଆଡମିସନ କରିଛି, ମୋର ବେଟାଟା ମାସ ହେଲା ଯାଇଛି, ତାର ବି ଦେଖା ନାହିଁ। ପ୍ରାଇଭେଟ ହାସପାତାଲ, ଟ୍ରିଟମେଣ୍ଟ ହେବାର ଲାଗି ରୁପିଆ ଦରକାର, ହେଲେ ମୋର ପାଖରେ ରୁପିଆ।
ଆରେ ବ୍ୟାଗ ନମ୍ବର ଖାଟି।
ବାବୁ ଅଛି ଅଛି।
କୋଉଠି ରେ? ମଉସା, ତମେ ଆସି ଏଇଠି ଅଛ? ଶୁଣ ମଉସା, ତମର ନର୍ସିଂ ହୋମରୁ ଡିସଚାର୍ଜ ହେଇସାରିଛି। ଏଇ ନିଅ ତମ ବ୍ୟାଗ ଆଉ ଡିସଚାର୍ଜ ପେପର। ଶୁଣ ମଉସା, କୋଉଠି ଗୋଟେ ସରକାର ଡାକ୍ତରଖାନା ଦେଖି ତମେ ଆଡମିସନ ହେଇଯିବ।
ଶୁଣ ବେଟା, ଶୁଣ, ଏ ବୁଢ଼ା ଲୋକଟା ଉପରେ ଟିକେ ରହମ କର। ମୋର ବେଟା ଆସିଲେ ତମର ସବୁ रुपया ଦେଇଦେବ। तब तक मुझे अस्पताल से मत निकालो बेटा।
ଦେଖନ୍ତୁ ମଉସା, ଏଇଟା ହଉଛି ପ୍ରାଇଭେଟ ନର୍ସିଂ ହୋମ। ଏଠି ଯଦି ଟଙ୍କା ନ ଦବ, ତମର କିଛି କାମ ହେଇପାରିବନି ମଉସା। ଆରେ, ଏଇ ଟଙ୍କା ପାଇଁ ପରା ମଣିଷ ମରଣ ଜୀବନକୁ ନେଇ ଖେଳ। ଏ ଟଙ୍କା ପାଇଁ ଏଠି ମଲା ମଣିଷଟା ବଞ୍ଚିଯିବ ଆଉ ବଞ୍ଚିଥିବା ମଣିଷଟା ମରିଯିବ ବୋଲି କୁହାଯାଏ।
ଏ ବୁଢ଼ା ଲୋକଟା ଉପରେ ଟିକେ ଦୟା ରଖ ବେଟା। ମୁଁ ସତ କହୁଛି, ମୋର ବେଟା ଆସିଲେ ତମର ସବୁ रुपया ଦେଇଦେବ।
ତମକୁ ଦୟା କରିବାକୁ ମୁଁ କିଏ ମଉସା? ଖାଲି ପେଟଟା ଖଣ୍ଡେ ପୋଷିବା ପାଇଁ ମୁଁ ବି ଏ ନର୍ସିଂ ହୋମରେ ଚାକିରି ଖଣ୍ଡିଏ କରିଛି।
ବେଟା, ମୋ ଛାତି ବିମାରୀଟା ଜମାରୁ ଭଲ ହେଇନି। ଡାକ୍ତର କହିଛି କଣ ଗୋଟେ ଅପରେସନ ହବ, ଅପରେସନ ଲାଗି ଗୁଡ଼ାଏ ରୁପିଆ ଖର୍ଚ୍ଚ ହବ। ସେଇଥିପାଇଁ ମୋର ବେଟା ଯାଇଛି ରୁପିଆ ଯୋଗାଡ଼ କରିବାକୁ।
ଦେଖନ୍ତୁ ଦେଖନ୍ତୁ ମଉସା, ସେସବୁ କଥା ଏମାନେ କେହି ବୁଝିବେନି। ବିପଦ ସମୟରେ ଅଧିକ ଦାଉ ସାଜିବେ। ହେସ୍, ମୁଁ ଆଗରୁ ପ୍ରାଇଭେଟ ନର୍ସିଂ ହୋମ କଥା ଶୁଣିଥିଲି, ଆଉ ଆଜି ଚାକିରି କରିଗଲା ପରେ ଏବେ ଏମାନଙ୍କ ବିଷୟରେ ସବୁ ଜାଣିଗଲି। ଆଉ ବିପଦ ସମୟରେ ପୁରା କଂସେଇ ସାଜିକି ଠିଆ ହେବେ। ଆଚ୍ଛା ମଉସା, ଆସିଲେ ଆସିଲେ। ଆଚ୍ଛା, ତମ ପାଖରେ ସରକାରଙ୍କ ହେଲ୍ଥ କାର୍ଡ ଅଛି?
ବେଟା।
ମଉସା, କଣ ହେଲା ମଉସା?
ଯୋଉଠି ରୋଜି ରୁଟିର ଯୋଗାଡ଼ ହେଇପାରୁନି, ସେଠି ହେଲ୍ଥ କାର୍ଡ କଥା କିଏ ପଚାରୁଛି?
ତାମାନେ ଆଜିକା ଡେଟ୍ରେ ସରକାରଙ୍କ ହେଲ୍ଥ କାର୍ଡ ତମ ପାଖରେ ନାହିଁ?
नहीं बेटा, वो सब मेरा पास कुछ नहीं।
ତାହେଲେ ମତେ କ୍ଷମା କରିବେ ମଉସା, ମୁଁ କିଛି ବି ସାହାଯ୍ୟ କରିପାରିବିନି। ତମର ନର୍ସିଂ ହୋମରୁ ଡିସଚାର୍ଜ ହେଇସାରିଛି, ତମେ ନର୍ସିଂ ହୋମ ଛାଡ଼ି ପଳେଇ ଯାଅ।
सुनो बेटा, सुनो।
हाँ, रुको, बाबा को लेकर अंदर जाओ, उनका इलाज जरूरी ଅଛି।
ଆରେ, ମୋ କଥା ଟିକେ ଶୁଣ, ତାଙ୍କର ଏ ନର୍ସିଂ ହୋମରୁ ଡିସଚାର୍ଜ ହେଇସାରିଛି।
ए, पैसा लो
କଣ ପଇସା?
और फिर उनको दाखिल करो।
ମୋ କଥା ଶୁଣନ୍ତୁ, ଟଙ୍କା ନିଜେ ନେଇଯାଅ, କାଉଣ୍ଟରରେ ଡିପୋଜିଟ୍ କରିଦେଇ ରୋଗୀ ଆଡମିସନ ପାଇଁ ରେଡି ହେଇଯାଅ।
तू साला क्या करेगा?
मैं दूसरा काम करेगा।
है? साला, पहले ये काम कर, नहीं तो साला तेरा अस्पताल धंधा मैं बंद कर दूंगा। अरे, तुम्हारे पाखरे इंसानियत ଅଛି कि नहीं? रुपया के लिए गोटे गरीब बुढ़ा मनुष्य को अस्पताल से निकाल दिया। और तुम इंसान हो या जानवर?
ଆଜ୍ଞା, ମତେ କାହିଁକି ବୁଲେଇକି ଛାଟି ଦଉଛନ୍ତି? କାନ୍ଥରେ ପିଟି ହେଲା ପରେ ମୋ ଦୋଷ ବାହାରିଯିବ। ମୋର ଆଜ୍ଞା ଦୋଷ କଣ? ମୁଁ ଛୋଟିଆ ମଣିଷଟା ଆଜ୍ଞା, ପିମ୍ପୁଡ଼ି ମୋ ନା।
अरे अरे, वो बेचारा क्या करेगा? प्राइवेट अस्पताल अब तो सब चाले, क्योंकि ये सब उनका धंधा है।
ऐ! ऐ साला, एक बार दिमाग बिगड़ जाएगा तो तेरा नौकरी मैं बंद कर दूंगा। सुनो, ये रुपया कागज लेकर तुम अंदर जाओ, मैं बाबा को लेकर जा रहा हूं। हाँ सुनो, पूरा 1 लाख रुपया अच्छी, आप जितना रुपया दरकार कल मिल जाएगा। धरो, चलो।
ठीक है, मेरे पीछे पीछे तुम पेशेंट लेकर आ रहा हूँ, मैं आगे आगे जा रहा हूँ।
ये साला अस्पताल वाला पूरा हरामी ଅଛି। साला रुपया के लिए गरीब मनुष्य के अस्पताल से निकाल दो जी, साला कमीना। अब चलो मेरे साथ, जब तक अपना तबीयत ठीक नहीं हुआ तब तक मैं आपका पास रहूंगा, कुछ असुविधा नहीं होगा। चलो।
लेकिन मेरा बेटा बाबर कहाँ गया?
एक नौकरी में लग गया।
नौकरी में लग गया?
हाँ, 3 महीने के लिए, और 3 महीने के बाद फिर आपके पास लौट आएगा।
लेकिन है कैसा नौकरी?
धरो लिए, महीने को 1 लाख रुपया दरमा मिलेगा।
हाँ।
हाँ।
1 लाख रुपया! लेकिन इतने बड़े रुपया तक कौन और क्यों देता है?
ठीक ठीक, क्योंकि जो काम बाबर करता है वो काम किसी दूसरे से नहीं होगा।
काम कीजिए, बुरा नहीं तो?
अरे नहीं नहीं, बस एक बुढ़िया को जिंदा रखने का काम।
बुढ़िया को जिंदा रखने का काम।
3 महीने के लिए और 3 महीने के बाद फिर आप वापस लौट आएगा। अब चलो।
ए अल्लाह, जो तेरा मर्जी, मुझे बच्चे लोग।
आओ आओ आओ।
ଶୁଣ,
ରାଧା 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 କଣ କ୍ଷୀର ଖିଆ ଛୁଆ? ମୁଁ ତା କାଖରେ କାଖେଇ ବୁଲିଥାନ୍ତି, ଗୀତ ଗାଇ ଶୁଣେଇ ଦେଇଥାନ୍ତି।
କିନ୍ତୁ ବଡ ଭାଉଜ ହିସାବରେ ତା ଭଲ ମନ୍ଦ ବୁଝିବା ଦାୟିତ୍ୱ ତମର, ତାକୁ ଆକଟ ଭିତରେ ରଖିବା ଦାୟିତ୍ୱ ତମର।
ରାଧା ଛୋଟ ଜ୍ୱାଇଁ ନାହିଁ ବାବା, ତା ବର୍ତ୍ତମାନ ଆମ ଭବିଷ୍ୟତର ସମ୍ମାନ, ତା ଭବିଷ୍ୟତ ଆମ ବ୍ରାହ୍ମଣ ଶାସନ ସଂସ୍କାର ପରମ୍ପରାର ପ୍ରତିଛବି। ତାର ସାମାନ୍ୟ ଭୁଲ ଆମ ବାପା ପୁଅଙ୍କର ବଦନାମ।
କାହିଁ, କଣ ହେଲା କି? ସିଧା ସିଧା ଦୌଡୁଥିବା ସୁଅଟା କଣ ଅକେଇ ବଙ୍କେଇ ଗତି କଲାଣି? ହଁ, ରାଧା ତ ଚାଇ ଚାଇ କୁଆଡେ ଯାଇନି, ସେ ଗୀତା ବର୍ମାଙ୍କ ଘରକୁ ଯାଏ।
ଆଜିଠାରୁ ତ ଗୀତା ଭାଉଜ କରୁଥିବା ବନ୍ଦ କରିଦିଅ।
ନା, ଆଉ ହବନି।
ମାନେ?
ମାନେ ମତେ ପଚାରୁଛ? ତମମାନେ କଣ ଜାଣିନ ରାଧା ଗୀତା ବର୍ମାଙ୍କ ଘରକୁ କାହିଁକି ଯାଉଛି? ରାଧା ବାଇଆ ପାଖକୁ ଯାଉଛି।
ବହୁ,
କଣ ବୋହୁ, କଣ ବୋହୁ? ତମେ ବ୍ରାହ୍ମଣଟି ନା? ତମେ ବ୍ରାହ୍ମଣଟି, ବ୍ରାହ୍ମଣ ମୁହଁରୁ ବାହାରିଥିବା କଥା ବେଦର ଗାର ବୋଲି ତମେ ପରା ମତେ ଏ କଥା କହୁଥିଲ।
ଆଜି ବି ସେ କଥାର ପୁନରାବୃତ୍ତି କରୁଛି,
ଆରେ ଯଦି ପୁନରାବୃତ୍ତି କରୁଛ, ତାହେଲେ ରାଧାକୁ ଗୀତା ବର୍ମାଙ୍କୁ ଯିବାକୁ ମନା କାହିଁ କରୁଛ?
ଓ, ସେ କଥା ତମେ ବୁଝିପାରିବନି।
କଣ କହିଲ? ମୁଁ ବୁଝିପାରିବିନି? ତମ ମୋର ଲାଜ ସରମ ଥିଲେ ଏ କଥାଟା ମତେ କହିଥାନ୍ତ। ଆରେ ମୁଁ ଯେତେବେଳେ ରାଧାକୁ ବାହା ସହିତ ମିଳାମିଶା କରିବାକୁ ମନା କରିଥିଲି, ସେତେବେଳେ ତମମାନେ ମତେ ବୁଝେଇଛ। 20 ବର୍ଷ ତଳୁ, 20 ବର୍ଷ ତଳୁ ଏଇ ତମରି ବାପା ବାହାର ବାପାକୁ କଥା ଦେଇଛନ୍ତି, ଏମିତିକି ଦିଅଁ ନିର୍ମାଣ ଶପଥ କରିଛନ୍ତି ରାଧା ଆଉ ବାହାର ବାହାଘର କରିବେ ବୋଲି।
କିନ୍ତୁ ଆଜି ଆଉ ସେ ସମୟ ନାହିଁ।
କାଇଁ, ବାହା କଣ ମରିଗଲା?
ହଁ,
ମାନେ?
ଓ, ତମେ ବୁଝୁନ କାହିଁକି ରୂପାଲି? 20 ବର୍ଷ ତଳେ ଦେଇଥିବା କଥା ପାଇଁ ମୁଁ ରାଧାର ଜୀବନ ନଷ୍ଟ କରିପାରିବିନି। ମାୟା ପରି ଗୋଟେ ଅପାଠୁଆ ହୁଣ୍ଡା ହାତରେ ଛନ୍ଦି ଦେଇ ତା ଭବିଷ୍ୟତ ସହିତ ଖେଳ ଖେଳି ପାରିବିନି।
କିନ୍ତୁ ବାୟାପଡ଼ା ହାତରେ ମୋ ଭବିଷ୍ୟତର ମୋ ଜୀବନକୁ ଟେକି ଦେଇଛି। ତା ବିନା ଏବେ ମୋ ନାରୀତ୍ୱର କିଛି ବି ଅସ୍ତିତ୍ୱ ନାହିଁ।
ତୋ ପଛ କଥା ତୋତେ ଭୁଲି ଯିବାକୁ ହବ, ବାଇଆ ପଣ୍ଡାକୁ ତୋତେ ଭୁଲି ଯିବାକୁ ହବ, କାରଣ ଏଇଟା ହଉଛି ତୋ ବାପାର ଆଦେଶ।
ତମ ଆଦେଶକୁ ପାଳନ କରିବାକୁ ଯାଇ 20 ବର୍ଷ ତଳର ପ୍ରତିଜ୍ଞା ପ୍ରତିଶ୍ରୁତିକୁ ପ୍ରତାରଣା ରୂପ ଦେଇପାରିବିନି ବାପା।
ମୁଁ ବି ସେଇ କଥା କହୁଛି ରାଧା।
କିନ୍ତୁ ମୁଁ ଯାହା କହୁଛି ସେଇଆ ହବ। ଆଜିଠାରୁ ତୋର ଗୀତା ଭାଉଜ ଘରୁ ଯିବା ବନ୍ଦ।
ଅସମ୍ଭବ।
ଅସମ୍ଭବ କେମିତି ସମ୍ଭବ କରାଯାଏ ସେ କଥାଟା ମତେ ବେଶ ଜଣା।
କଣ କରିବ? କଣ କରିବ ତମମାନେ?
ତୋ ଗୋଡ଼ ହାତ ବାନ୍ଧି ଘରେ ପକେଇଦେବୁ। ଆମ କଥା ନ ମାନି ତୁ ଗୀତା ଭାଉଜ ଘରକୁ ଗଲେ କିମ୍ବା ସେ ବାଇଆ ପଣ୍ଡା ସହିତ ମିଳାମିଶା କଲେ ତୋତେ ଘର ଭିତରେ ତାଲା ପକେଇ ରଖିବାକୁ ବି ଭୁଲି ଯିବୁନି।
ତମମାନେ କଣ ଭାବୁଛ? ଏମିତି କରିଦେଲେ ବାୟାପଣ୍ଡା ପାଖରୁ ତମମାନେ ମତେ ଅଲଗା କରିଦବ? ପାରିବନି ବାପା, କେବେ ବି ପାରିବନି। କାରଣ ନଦୀରେ ଯେତେବେଳେ ସାଗର ସାଙ୍ଗରେ ମିଶିବା ପାଇଁ ଧାଇଯାଏ, ସେତେବେଳେ ତାକୁ ସିନା ବନ୍ଧ ବାନ୍ଧି ଅଟକେଇ ଦେଇ ହୁଏ, କିନ୍ତୁ ସାଗର ସାଙ୍ଗରେ ମିଶି ସାରିଲା ପରେ ନୁହଁ। ପ୍ରେମର ଜଳତାତିକ ଚାରିପଟେ ଜାଲ ବାନ୍ଧି ପାଗଳ ପତଙ୍ଗ ମାନଙ୍କୁ ସିନା ଅଟକେଇ ଦେଇ ହୁଏ, କିନ୍ତୁ ସେଇ ନିଆଁରେ ଥରେ ଝାସ ଦେଲା ପରେ ପତଙ୍ଗକୁ ଅଲଗା କରିବା ପାଇଁ ଚେଷ୍ଟା କଲେ ପତଙ୍ଗ ତ ମିଳେନି, ବରଂ ମିଳେ ଖାଲି ତାର ପୋଡ଼ା ପାଉଁଶ।
ଦରକାର ପଡ଼ିଲେ ଠିକ ସେମିତି ମାରିଦେବୁ ତୋତେ।
ଏଇଟା କଣ ନୂଆ କଥା ହେଇଛି କି? ରାଧାକୃଷ୍ଣଙ୍କ ଭିତରେ ଜଣେ ଖଳନାୟକ ଥିଲେ, ଯାହାଙ୍କର ନାଁ ଥିଲା ଚନ୍ଦ୍ରସେନା। କେଦାର ଗୌରୀଙ୍କ ଭିତରେ ଜଣେ ଖଳନାୟକ ଥିଲେ, ଯାହାଙ୍କର ନାଁ ଥିଲା ରାଜା ଦକ୍ଷ। ହୀର ରାଞ୍ଝାଙ୍କ ଭିତରେ ଥିବା ଖଳନାୟକର ନାଁ ଥିଲା କାୟାଡୁ। ପୁରାଣ ଇତିହାସର ଖଳନାୟକ ମାନେ ଯେତେବେଳେ ପ୍ରେମର ପରାକାଷ୍ଠା ପରେ ନତମସ୍ତକ ହେଇଛନ୍ତି, ସେତେବେଳେ ତମମାନେ ଯୋଉ ଜିତିଯିବ ଏଇଟା ତମେ ଭାବୁଛ କେମିତି? ଠିକ ସେମିତି ତମମାନେ ବି ହାରିଯିବ।
ମୁଁ ବି ସେଇ କଥା କହୁଛି ରାଧା। ନା ଦେଖ, ମୁଁ ତମ ଭାଉଜ, ତମ ପରି ଜଣେ ନାରୀ।
ଭାବୁଛ?
କେହି ନହେଲେ ବି ମୁଁ ତମକୁ ସାହାଯ୍ୟ କରିବି। ଆଉ ଯଦି ତମ ପ୍ରେମରେ ଏମାନେ ବାଧା ସୃଷ୍ଟି କରିବାକୁ ଚେଷ୍ଟା ବି କରନ୍ତି, ତାହେଲେ ମୁଁ ଏମାନଙ୍କୁ ଏକ୍ସପୋଜ କରିଦେବି।
କଣ କରିବ? କଣ କରିବ ତମେ?
ବ୍ଲଗ୍ସ, ବ୍ଲଗ୍ସ କରିବି ମୁଁ। ଟିକେ ରହିଯା, ମୋ କ୍ୟାମେରା ଅନ୍ କରିଦେ। ହଁ, ସୋ ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଏକ ନିଆରା ବ୍ଲଗ୍ସ। ଏଇ ବ୍ଲଗ୍ସରେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଜଣେ ଝିଅର ପ୍ରେମରେ କେମିତି ଭିଲିଆନ ସାଜିଛନ୍ତି ତାଙ୍କ ବାପା ଆଉ ତାଙ୍କ ଭାଇ, ଏମିତିକି ତାଙ୍କୁ ଅନର କିଲିଂର ଧମକ ବି ଦଉଛନ୍ତି।
ବହୁ, କଣ ହଉଛି ଏସବୁ?
ବ୍ଲଗ୍ସ, ବ୍ଲଗ୍ସ ଚାଲିବ।
ବନ୍ଦ କର, ବନ୍ଦ କର ଏସବୁ।
ତମେ ମାଗି ବନ୍ଦ କର। ଦେଖନ୍ତୁ ଫ୍ରେଣ୍ଡସ୍, 20 ବର୍ଷର ପ୍ରେମ ପରେ ଜଣେ ପ୍ରେମିକା ଠାରୁ ଅଲଗା ଦେବାକୁ ଧମକ ଦଉଛନ୍ତି। ସେ ବାପା ଆଉ ଭାଇର ଚେହେରାକୁ ଆପଣମାନେ ଟିକେ ଭଲ କି ଦେଖନ୍ତୁ। ଇଏ ହଉଛନ୍ତି ସେଇ ଭଦ୍ର ବାପା, ମୁଁ ଜୁମ୍ କରିଦଉଛି, ଆପଣମାନେ ଦେଖନ୍ତୁ। ଆଉ ଇଏ ହଉଛନ୍ତି ସେଇ ଭଦ୍ର ଭାଇ, ଯିଏ ଭଉଣୀ ଉପରକୁ ଅତ୍ୟାଚାର କରୁଛନ୍ତି। ଆପଣମାନେ ଟିକେ ନ୍ୟାୟ କରନ୍ତୁ ଆଉ ବିଚାର କରନ୍ତୁ। ଦେଖନ୍ତୁ, ଇଏ ସେଇ ଭାଇ କାହିଁ ଅଣ୍ଟାରେ ହାତ ଦେଇ ଠିଆ ହେଇକି ତାକୁ ମାରୁଛ।
ଜୁମ୍ କର, ଜୁମ୍ କରୁଛ। କଣ କହିଲା?
ଆମେ ଭିଲିଆନ, ଆମେ
ଅଜୁ,
ଅଜୁ, ମୋ ୟୁଟ୍ୟୁବ ଭିଡ଼ିଓ ଅନ୍ ଅଛି, କିଛି କ୍ଲିକ୍ ହଉନି।
ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଅଭଦ୍ର ନାରୀକୁ କେମିତି ଶାସନ କରାଯାଏ ସେଟା ଭଲ ଭାବରେ ଦେଖନ୍ତୁ।
ଅଜୁ, କଣ ହଉଛି ଏସବୁ?
ମଣିଷ କୋଉ ଅବସ୍ଥାରେ ଅଛି, କୋଉ ପରିସ୍ଥିତିରେ ଗତି କରୁଛି, ଅଥଚ ଅଭଦ୍ର ଲେଡି ଏଠି ପ୍ଲସ୍ କରୁଛି, ମାନ ସମ୍ମାନ ବୋଲି କିଛି ନାହିଁ। ସେ
ଅୟୋ, ତମ ମାନ ସମ୍ମାନକୁ ନିଲାମ କରୁଛ ତମେ ନିଜେ। ହାତ ମାନ ସମ୍ମାନକୁ ନିଲାମ କରିଲ, ବାପ ପୁଅ ଦି ଜଣ ମିଶି ନିଜ ଝିଅଟାକୁ ଅବାଟକୁ ଠେଲି ଦେଇଛ।
ଶୁଣ, ମୋ ଝିଅ ସେମିତି କିଛି କରିନି ଯେ ଯୋଉଥିପାଇଁ ଆମ ମାନ ଇଜ୍ଜତ ଚାଲିଯିବ।
ଦେଖନ୍ତୁ, ରାଧା ସହିତ ବାୟାର ବାହାଘର କରିବା କଥା ମୋ ବାବା ସ୍ଥିର କରିଥିଲେ, ବାୟାର ବାବା କଥା ଦେଇଥିଲେ, ଆଉ ଯୋଉଥିପାଇଁ ରାଧାକୁ ଗୀତା ବଡ ମା ଘରକୁ ଯିବାର ଆମର ମନା ନଥିଲା।
ମନା ତ ନଥିଲା, ଆଜି ପ୍ରେସର ଦେଇକି ମନା କରୁଛ କଣ ପାଇଁ?
ସେଇଟା ଆମ ଘର କଥା, ଆମ ଘର କଥାରେ କାହାର ମୁଣ୍ଡ ପୁରେଇବା ଦରକାର ନାହିଁ।
ଘର କଥା ହଇଓ, ସେ କଥା ଆଉ ଘର କଥା ହେଇକି ନାହିଁ। ସେ କଥା ବର୍ତ୍ତମାନ ଫୁଲ ପ୍ରେସରରେ ହାଟ ବଜାରରେ ଗଡ଼ିଲାଣି।
ମାନେ?
ମାନେ ମୁଁ ଆସିଲା ବେଳେ ବାଟରେ ମୋର ବାଇଆ ଦେଖାହେଲା ରେ। ସେ ପିଲାଟା ମତେ କେବେ କିଛି କହେନି, ଆଜି ହଠାତ ପାନ ଖଣ୍ଡେ ବଢ଼େଇଦେଲା। ମୁଁ ଆଶ୍ଚର୍ଯ୍ୟ ହେଇକି ପଚାରିଲି, କିରେ ବାଇଆ, ତୁ ତ ମୋ ସାମ୍ନାକୁ ଆସୁନା, ତୁ କ'ଣ ମତେ ଡିଲକ୍ସ ମିଠା ପାନ ଦେଲୁଣି? ସେଇଠୁ ସେ ନରମ ଗଳାରେ କହିଲା, ମଉସା, ରାଧା ଘର ସହିତ ତ ତମର ବନ୍ଧୁବାନ୍ଧବ ସମ୍ପର୍କ, ତମେ ଟିକେ ରାଧା ବାପାକୁ କୁହ, ସେ ଆମ ବାହାଘରଟା ଚଞ୍ଚଳ କରିଦିଅ।
ଏ ଅସମ୍ଭବ।
ତୁ ଏମିତି ହାଉଳି ଖାଉଛୁ କାହିଁକି? ମୋ କଥାଟା ଶୁଣି ସାର୍। ତାପରେ ମୁଁ କହିଲି, କିରେ ବାଇଆ, ତୁ ପାଗଳାଟା କିରେ? କିରେ, ତମର ତ ବାହାଘର 25 ବର୍ଷ ଆଗରୁ ସ୍ଥିର ହେଇକି ଅଛି, ଆଜି ନହେଲେ କାଲି ହବ, ତୁ ଏମିତି ବ୍ୟସ୍ତ ହଉଛୁ କାହିଁକି? କହିଲା, ମଉସା, ଯଦି ବାହାଘରଟା ଚଞ୍ଚଳ ନ ହୁଏ ଦିଦିଟା ପରିବାର ବଦନାମ ହେଇଯିବେ। ମୁଁ କହିଲି, କିରେ, ପରିବାର କାହିଁକି ବଦନାମ ହେବେ? ସେଇଠୁ ସେ ଅସଲ କଥାଟା କହିଲା, ରାଧା ଆଉ ମୁଁ ଖୁବ ଚଞ୍ଚଳ ବାପ ମା ହେବା ପାଇଁ ଯାଉଛୁ।
ମାନେ?
ବୁଝିପାରିଲୁ ତ, ତୋ ଭଉଣୀ ବାହା ନ ହେଇକି ବାୟା ସହିତ ଚଉଠି କାମ ସାରି।
ନାଇଁ, ମିଛ କହୁଛ, ମିଛ କହୁଛ ତମେ।
ଦେଖନ୍ତୁ, ଆପଣଙ୍କ ଝିଅ ରୂପାଲି ମତେ ପଣାରେ ନିଶା ଦେଇ ବଦନାମ କରିବା ପାଇଁ ବିବାହ କରିଥିଲା, ହେଲେ ବାଇଆ ସେମିତିକା ନୁହଁ।
ଏମିତି ତ ତୁ କହିଦେଲେ।
ନା, ସେମିତି ନୁହଁ। ମୋ ଝିଅ ରାଧାକୁ ମୁଁ ଠିକ ଚିହ୍ନିଛି, ଭଲ ଭାବେ ଜାଣିଛି ମୁଁ ତାକୁ। ସେ କେବେ ଏତେ ତଳକୁ ଖସିଯିବନି।
ହଁ, ମୁଁ ମିଛୁଆ ବା?
ତମେ ମିଛ କହୁଛ, ମିଛ ତମେ।
ଏ ରାଧା ମା, ଏଇଠି ଶୁଣିଲ, ଏ ମୋ କକେଇଙ୍କୁ ବାଇନା ସବୁ ଯାହା କହିଗଲେ ସେ କଥା ସତ ନା ମିଛ?
ଭାଉଜ, ମାନେ ସିଏ
ଏ ମା, ମୁଁ ମାନୁଛି ତୁ ବାଇଆକୁ ଭଲ ପାଉ, ଏକଥା ସତ। ତାକୁ ଭୁଲିବା ପାଇଁ ହୁଏତ ତୋତେ କେଇ ଦିନ, କେଇ ମାସ, କେଇ ବର୍ଷ ଲାଗିଯାଇପାରେ, କିନ୍ତୁ ତାକୁ ବିବାହ କଲେ ତୋତେ ସାରା ଜୀବନ ପସ୍ତେଇବାକୁ ହବ।
ରାଧା ଆମର ଭଲ ପିଲା, ସିଏ ସତ କଥା କହିଦବନି? ମା ରାଧାରେ, ତୁ କହିଲୁ ମା, ବାଇଆର ତୋର ୟା ଭିତରେ କଣ ସେଇ କାମରେ ଲିପ୍ତ ହେଇଛ ଯୋଉ କାମ ସ୍ୱାମୀ ସ୍ତ୍ରୀ କଲେ ମାଫ, ଆଉ କେହି କଲେ ରେପ୍?
ଏ ରାଧା, ବାଇଆଠୁ ଭଲ ଭଲ ଜୁତା ଆଣିଦେବି, ତୋ ପାଇଁ ଘର ଦ୍ୱାର ଜମିବାଡ଼ି ସବୁ ବିକ୍ରି କରିଦେବି, ଦରକାର ପଡ଼ିଲେ ମୋ ଜୀବନକୁ ମଧ୍ୟ ବିକ୍ରି କରିଦେବି। କହିଦେ ରାଧା, କହିଦେ, ଏମାନେ ଯାହା କହୁଛନ୍ତି ସେସବୁ
ସତ।
କଣ କହିଲୁ? କଣ କହିଲୁ ତୁ?
ବାହାବେଦୀ ହୋମନିଆ ହାତଗଣ୍ଠିକୁ ଛାଡ଼ିଦେଲେ। ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଯଦି ଦୁଇଟି ମନର ମିଳନ ବୋଲି କୁହାଯାଏ, ତାହେଲେ ମୁଁ କହିବି ସେଇଟା ତ ଆମର ଅନେକ ଦିନର। କିନ୍ତୁ ସ୍ୱାମୀ ସ୍ତ୍ରୀର ସଂଜ୍ଞା କହିଲେ ଯଦି ନାରୀ ଆଉ ପୁରୁଷ ଭିତରେ ଥିବା ଦୈହିକ ମିଳନକୁ ବୁଝାଏ, ତାହେଲେ ମୁଁ ଏବେ କହିବି ବାୟା ପଣ୍ଡା ଆଉ ରାଧା ପଣ୍ଡା ଦୁହେଁ ସ୍ୱାମୀ ସ୍ତ୍ରୀ।
ମରିବୁ ଲୋ ଚଣ୍ଡାଳୀ, ମରିବୁ ତୁ। ମାରିଦେବି ତୋତେ, ମାରିଦେବି ମୁଁ।
ମାର ବାବା, ଆଉ ଅନେଇଗଲ କାହିଁକି? ମାର ମତେ, ମାରୁ ମାରୁ ମତେ ମାରିଦେଲେ ମୁଁ ସତ ହିଁ କହିବି ବାପା। କାରଣ ପିଲାଟି ଦିନରୁ ତମେ ତ ମତେ ଶିଖେଇଛ ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ମୁଁ ମରିଗଲେ ବି ସତ ହିଁ କହିବି ବାପା। ତମେ କହିଲ ବାପା, ସବୁବେଳଟା ଥରେ ପ୍ରଜାପତି ହେଇସାରିଲା ପରେ ସେ କଣ ଆଉ ତା ପୂର୍ବାବସ୍ଥାକୁ ଫେରି ଆସେ? ପକ୍ଷୀ ସିନା ତା ବସାକୁ ଫେରି ଆସେ, କିନ୍ତୁ ନଦୀ ତ ଆଉ ପଛକୁ ଫେରି ଆସେ ନା। ଠିକ ସେମିତି ବାୟାପଣ୍ଡାକୁ ଭୁଲିବା ମୋ ପାଇଁ ଏ ଜନ୍ମରେ କେବେ ବି ସମ୍ଭବ ନୁହଁ ବାପା।
ଆରେ, କୋଉ ବାଇଆ ପଣ୍ଡା କଥା କହୁଛୁ ତୁ?
ଯୋଉ ବାୟାପଣ୍ଡାର ବାପାକୁ ତମେ 20 ବର୍ଷ ପୂର୍ବରୁ କଥା ଦେଇଥିଲ।
ତୁମେ ଲୁହା ଛୁଇଁ ଶପଥ କରିଥିଲ ରାଧା ଆଉ ବାଇର ବାହାଘର କରିବେ ବୋଲି।
ସେ ବାଇଆ ପଣ୍ଡା ଆଉ ଏ ଦୁନିଆରେ ନାହିଁ।
କଣ?
ବାବା,
ହଁ, ମୋ ବନ୍ଧୁ ବାସୁଦେବ ପଣ୍ଡାର ପୁଅ ବାଇଧରା ପଣ୍ଡା ଆଜିକୁ ମାସେ ତଳେ ମରି ଯାଇଛି।
ବାବା, ତମେ କଣ କହିଲ? କଣ କହିଲ ତମେ? ହେ ଭଗବାନ, ମୁଁ ବୁଝିପାରୁନି, ସବୁବେଳେ ସମସ୍ତଙ୍କୁ ସତ କହିବା ପାଇଁ ଶିଖଉଥିବା ମଣିଷଟା ଆଜି ଏତେ ବଡ ମିଛ କଥା କହିପାରୁଛି କେମିତି? ଯଦି ବାୟାପଣ୍ଡା ମରିଯାଇଛି ତାହେଲେ ତମେ କିଏ? ତମେ ମୋ ବାପା ନନ୍ଦ ପଣ୍ଡା ନା ନନ୍ଦ ପଣ୍ଡାଙ୍କ ଭୂତ?
ନାରୀ ହେଇ ଫେରିଲା। ଯଦି ସେଇ ବାୟା ପଣ୍ଡା ମରିଯାଇଛି, ତାହେଲେ ମୁଁ କହିବି ତମ ବାପା ନୁହଁ, ତମେ ହଉଛ ବାପାଙ୍କ ଭୂତ।
ଏ ସବୁଠି ମଣିଷ ଏମିତି ପବନ କରନ୍ତି? ମିଛ କହିବାରେ ବି ଗୋଟେ ସୀମା। ତମେ ନିଜ ଝିଅକୁ ବାହା ନଦବ ବୋଲି ଗୋଟେ ଝିଅଟା ଲୋକକୁ ପ୍ରେସର ଦେଇକି ମାରିଦବ?
ଆରେ ମୁଁ ଯାହା କହୁଛି ସତ କହୁଛି।
ତମ ମୁଣ୍ଡଟା ଖରାପ ହେଇଗଲାଣି।
ସେଦିନ ସେ ଜାଗାରେ ତମେ ମାନେ ଉପସ୍ଥିତ ଥିଲେ ତମେ ସବୁ ପାଗଳ ହେଇଯାଇଥାନ୍ତ। ସେଦିନ ମୋରି ଆଖି ସାମ୍ନାରେ ପୁରୀ ସମୁଦ୍ର କୂଳରେ ମୁଁ ସଞ୍ଜ ବେଳେ ସେ ଶୈତାନ ମାନେ ବାୟାକୁ ହାଣି ପକେଇଲେ। ମୋରି ଆଖି ଆଗରେ ଛୁରୀ ଭୁଜାଲିରେ ହାଣି ପକେଇଲେ ଯେ ପାଣି ପାଣି ବୋଲି ଚିତ୍କାର କରି ପାଣି ଟୋପେ ନ ପାଇ ଶେଷରେ ବାୟାଟା ମରିଗଲା।
ବାପା, ନାଇଁ ବାପା, ତମେ ସେମିତି କଥା କୁହନି ବାପା। ମୋ ବିଶ୍ୱାସର ଭରସାଟାକୁ ତମେ ଏମିତି ମରୁଭୂମିରେ ମରୁବାଲି କରିଦିଅନି।
ରାଧା,
ବିଶ୍ୱାସ ବନ୍ଦ ହେଇଗଲେ ହୁଏତ ପୁଣି ଥରେ ଫେରି ଆସିପାରେ ବାପା, କିନ୍ତୁ ବିଶ୍ୱାସ ଥରେ ହଜିଗଲେ ଆଉ ସେ ଫେରି ଆସେ ନା।
ରାଧା,
ତମେ ଖାଲି ମୋ ବାପା ନୁହଁ, ତମେ ହେଉଛ ମୋ ନିଶ୍ୱାସ, ତମେ ହେଉଛ ମୋ ବିଶ୍ୱାସ। ହାତ ଯୋଡୁଛି ବାପା, ତମ ରାଧାଟାକୁ ତମେ ବଞ୍ଚିଥାଉ ଥାଉ ମାରିଦିଅ।
ରାଧା,
କହିଦିଅ ବାପା, କହିଦିଅ, ତମେ ଯାହା ସବୁ କହିଗଲେ ସବୁ ମିଛ। କୁହ ବାପା, ତମେ ଯାହା ସବୁ କହିଗଲ ସବୁ ମିଛ। ହାତ ଯୋଡୁଛି ବାପା, ମୁଁ ତମ ଗୋଡ ତଳେ ପଡୁଛି, କହିଦିଅ।
ଏ କକେଇ, ଇଏ ତ ପାଗଳ ହେଇଗଲେଣି, ଆମ ସମସ୍ତଙ୍କୁ ବି ପାଗଳ କରିଦେବେ।
କଣ ମା?
କହିଲେ କଣ ବାଇଆ ପଣ୍ଡା ମରିଯାଇଛି। ଯଦି ବାଇଆ ପଣ୍ଡା ମରିଯାଇଛି ତାହେଲେ ଗୀତା ବର୍ମା ଘରେ ଯିଏ ଅଛି ସେ କଣ ବାଇଆର ଭୂତ? ହେ କକେଇ, ଏଠି ରହି ମୋ ମୁଣ୍ଡ ପିନ୍ଧି ଫଟେଇଲାଣି। ତମେ ଚାଲ, ଘର ଭିତରେ ବସି ମୁଁ ଚା କପ୍ ପିଇଦେଲେ ମୋ ମାଇଣ୍ଡଟା ପୁରା ଫ୍ରେଶ ହେଇଯିବ। ଚାଲ ଏଠୁ।
ନା ନା ମା, ମୁଁ ତୋ ସହିତ ଯିବିନି। ତୋ ଉପରେ ମୋର ସନ୍ଦେହ ହେଲାଣି। ତୁ ମୋ ଝିଆରିକି ତା ଭୂତ ମୁଁ ଜାଣିପାରୁଛୁ।
ମୁଁ ଡାହାଣୀ, ଚାଲ ଏଠୁ।
ଓ ଏ ସମୁଦି ଦେଖନି, ଇଏ କିଏ ସମୁଦି?
ମୁଁ ଯାଉଛି।
ଏ କୁଆଡେ?
କୁଆଡେ? ତୁ ମତେ ପଚାରୁଛୁ ମୁଁ କୁଆଡେ ଯାଉଛି? ତାହେଲେ କହୁଛି ଶୁଣୁ, ଯୋଉମାନେ ବିନା କାରଣରେ ଗୋଟେ ନିରୀହ ନିର୍ଦ୍ଦୋଷ ମଣିଷଟାକୁ ମାରିଦେଇ ଭୂତ ସଜ ଦେଇ ପାରୁଛନ୍ତି, ସେମାନେ ଯେ ମତେ କେତେବେଳେ ମାରି ନଦେବେ ତାର ଗ୍ୟାରେଣ୍ଟି କିଏ ଦେବ? ଆଉ ଯଦି ମୋ ଭାଗ୍ୟରେ ଭୂତ ସାଙ୍ଗରେ ସଂସାର କରିବା ଲେଖା ଅଛି, ସାରା ଜୀବନ ସେ ମଶାଣି ରହିବି, ହେଲେ ଘରେ ଆଉ ରହିବିନି।
ଏ ରାଧା, ତୁ ସେଠିକି ଯାଇପାରିବୁନି, ଯାଇପାରିବୁନି ସେଠିକି ତୁ।
କାହିଁ ଯାଇପାରିବିନି? କଣ ପାଇଁ ଯାଇପାରିବିନି?
ସେଠିକି ଗଲେ ତୁ ତ ମରିବୁ, ତୋ ପାଇଁ ଗୀତା ବଡ ମା ବି ମରିବେ।
ଏ ଭାଇ, କଣ ହେଇଛି ତମମାନଙ୍କର? ଆରେ କାଲି ଯାଇ ତ ସବୁ କିଛି ଠିକ ଠାକ ଥିଲା, କିନ୍ତୁ ଏଇ କିଛି ଦିନ ତମମାନେ ମତେ ଏମିତି କାହିଁ କହୁଛ?
ସେଦିନ ହେଲା ନୁହଁ ପୁରୀରୁ ଫେରିବା ପରେ।
କିନ୍ତୁ ଭାଇ, ତୁ ବୁଝୁନୁ କାହିଁକି? ବାପା ତ 20 ବର୍ଷ ପୂର୍ବରୁ ମୋ ବାହାଘର ବାୟା ପଟ ସାଙ୍ଗରେ କରିଦେବ ବୋଲି ତା ବାପାକୁ କଥା ଦେଇଥିଲେ ନା?
ମତେ ବିଶ୍ୱାସ କରଲୋ ରାଧା, ମୁଁ ତୋ ବାପା, ତୋତେ ଜନ୍ମ ଦେଇଛି। ତୋ ମା ମରିଗଲା ପରେ ମୁଁ ତୋତେ ପାଳି ପୋଷି ଏତେ ବଡ଼ କରିଛି।
ବାପା, ବାପା,
ମୁଁ ସତ କହୁଛି ଲୋ, ତୋ ମୁଣ୍ଡ ଛୁଇଁ ମୁଁ କହୁଛି, ସେ ଲୋକଟା ବାଇଆ ପଣ୍ଡା ନୁହେଁ। ବାଇଆ ପଣ୍ଡାକୁ ଆମେ ବାପ ପୁଅ ପୁରୀ ସ୍ୱର୍ଗଦ୍ୱାରରେ ଦାହ କରିଦେଇ ଆସି।
ବାପା,
ବାପା ଯାହା କହୁଛନ୍ତି ସେସବୁ ସତ।
କେମିତି ସତରେ ଭାଇ? କେମିତି ଏ କଥାଟା ମୁଁ ସତ ବୋଲି ଭାବିନେବି? ତମମାନେ କହିବାକୁ ଚାହୁଁଛ ମୋ ବାୟା ନନା ପୁରୀରେ ମରିଯାଇଛି, ଆଉ ତମେ ମାନେ ସେ ମରିଗଲା ପରେ ତା ଶବଟାକୁ ସ୍ୱର୍ଗଦ୍ୱାରରେ ଦାହ କରିଦେଇ ଆସିଛ, ଏଇଆ ନା?
ହଁ
କେମିତି ବିଶ୍ୱାସ କରିଯିବି ବାପା? କେମିତି ଏ କଥାକୁ ବିଶ୍ୱାସ କରିବି?
ଏ ମା, ମୁଁ ପରା ତୋ ବାପା, ତୋତେ ଜନ୍ମ ଦେଇଛି, ତୋ ମୁଣ୍ଡ ଛୁଇଁ ମୁଁ କଣ ମିଛ କହିପାରିବି?
ଠିକ ଅଛି ବାପା, ତମ କଥାକୁ ମାନିନେବି, ମାନିନେବି ମୁଁ, କିନ୍ତୁ ସତ କଣ ମୁଁ ତାକୁ ଖୋଜି ନିଶ୍ଚୟ ବାହାର କରିବି। ଆଉ ଯେତେ ଦିନ ପର୍ଯ୍ୟନ୍ତ ସତ କଥାଟା ମୁଁ ନ ଜାଣିପାରିଛି, ସେତେ ଦିନ ପର୍ଯ୍ୟନ୍ତ ତମମାନଙ୍କ କଥା ରଖିବାକୁ ଯାଇ ଭୁଲିଯିବି ବାୟା ନନାକୁ, ଆଉ ଭାବିନେବି ମୋ ବାୟା ନନାଟା ପୁରୀରେ ମରିଯାଇଛି।
ଭୁଲିଯିବି ତାକୁ ମୁଁ, ନିଶ୍ଚୟ ଭୁଲିଯିବି।
ହେ ଜଗନ୍ନାଥ!
କିନ୍ତୁ ସେ ଡୁପ୍ଲିକେଟ ବାୟା ପଣ୍ଡାକୁ ମୁଁ ନିଶ୍ଚୟ ବାହା ହେବି।
ରାଧା,
ଆଉ କାରଣଟା କଣ ତମେ ଭଲ ଭାବରେ ଜାଣିଛ। ମୁଁ ବି ତା ପିଲାର ମା ହବାକୁ ଯାଉଛି।
ଠିକ ଅଛି, ତେଣିକି ତୋ ଇଚ୍ଛା, ତୋ ଭାଗ୍ୟ ଆଉ ମୋ କପାଳ। ଠିକ ଅଛି।
ଠିଆ ହୁଅ ବାବା, ଯିବା ପୂର୍ବରୁ ତମ ଝିଅର ମୁହଁଟାକୁ ଭଲ ଭାବରେ ଦେଖେଇ ଦେଇଯାଅ।
ଦରକାର ନାହିଁ ସେଭଳି କଳଙ୍କିନୀର ମୁହଁ ଦେଖିବା ମୋର କିଛି ଦରକାର ନାହିଁ।
ଏ ସୁଯୋଗ ପାଇବନି ବାବା, କାରଣ ଆ ପରେ ତମ ଝିଅ ମୁହଁରେ କଳା କପଡ଼ା ଗୁଡେଇ ବୁର୍ଖା ପିନ୍ଧିବ, ଦିନରେ 5 ଥର ନମାଜ ପଢିବ, ଗୋମାଂସ ଖାଇବ।
କିନ୍ତୁ କାହିଁକି, କଣ ପାଇଁ ଏସବୁ କରିବି? ମୁଁ ତ ମୁସଲମାନ ଘରକୁ ଯାଉନି, ପାକିସ୍ତାନ କି ସିରିଆ ଯାଉନି।
ତୁ ବାଂଲାଦେଶ ଯିବୁ, ବାଂଲାଦେଶ।
ବାଂଲାଦେଶ ମାନେ?
ତୁ ଯାହା ଛୁଆର ମା ହେବା ପାଇଁ କହୁଛୁ ସେ ବାଇଆ ପଣ୍ଡା ନୁହଁ, ବାଇଆ ପଣ୍ଡା ପରି ଦେଖାଯାଉଥିବା ଗୋଟାଏ ରୋହିଙ୍ଗ୍ୟା ମୁସଲମାନ।
ଆରେ ଏ ଭାଇ, ଆରେ ତୁ ଏତେ ବଡ଼ ମିଛ କଥା କହୁଛୁ କେମିତି?
ନାଇଁ ରାଧା, ମୁଁ ସେ କଳା ସାଆନ୍ତଙ୍କ ନେଇ ମଧ୍ୟ କହୁଛି, ଗୀତା ବଡ଼ ମାଙ୍କ ରହୁଥିବା ଲୋକଟା ବାଇଆ ପଣ୍ଡା ନୁହଁ, ପୁରୀ ସହରରେ ଛେଳି କାଟୁଥିବା ଗୋଟେ ରୋହିଙ୍ଗ୍ୟା ମୁସଲମାନ, ଆଉ ଯାହାର ନାଁ ହଉଛି ବାବର ଖାଁ।
ଅଜୁ, ତୁ ସତ କହୁଛୁ? ଏ କଥା ତ ମତେ ଆଗରୁ କେବେ ତୁ କହିନୁ।
କାରଣ ସେ ଗୀତା ବଡ଼ ମାଙ୍କ ରହିଲା ପରେ ମୁଁ ଜାଣିଲି ସେ ମୁସଲମାନ ବୋଲି। ଆଉ ଏକଥା ତମକୁ କହିଥିଲେ ତମେ ସେ ଲୋକଟାକୁ ଗୀତା ବଡ଼ ମାଙ୍କ ରହିବା ପାଇଁ ଦେଇନଥାନ୍ତ। ଆଉ ଗୀତା ବଡ଼ ମା ତାଙ୍କ ପୁଅକୁ ପାଇନଥିଲେ ସେ ଆର ପାରିରେ ଥାନ୍ତେ।
ଆରେ ସେ ମୁସଲମାନଟା ଖାଲି ବ୍ରାହ୍ମଣ ଘରେ ରହୁନି, ଆମ କଳା ସାଆନ୍ତକୁ ବି ସେ ପୂଜା କରୁଛି।
ଆମର ତ ଜାତି ଗଲା, ତାର ବି ଜାତି ଯାଉ, କର୍ମଫଳ ଭୋଗୁ, କର୍ମଫଳ ଭୋଗୁ ସେ ବେଦରଦୀ କଳା ସାଆନ୍ତ ଭୋଗୁ ସେ ଭୋଗୁ।
ନାଇଁ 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 ଭାଇ, ତୁ ସେମିତି କଥା କହନା। ସେମିତି ହବାକୁ ମୁଁ କେବେ ଦେବିନି, ସେମିତି ହବାକୁ ମୁଁ କେବେ ବି ଦେଇପାରିବିନି। ନାଇଁ ନାଇଁ, ସେମିତି ହେଇପାରିବନି। ଯଦି ତମର କଥା ମିଛ ହେଇଥାଏ ତାହେଲେ ଆଜି ରାତି ସୁଦ୍ଧା ମୋ ବାହାଘର ବାୟାନା ସାଙ୍ଗରେ ହବ, ଆଉ ସେଇ କଳା ସାଆନ୍ତ ସାମ୍ନାରେ ହବ। ଦେଖିବି ତମମାନେ ମୋର କଣ କରିବ। ଆଉ ଯଦି ତମର କଥା ସତ ହେଇଥାଏ ତାହେଲେ ଏବେ ଏଇ ମୁହୂର୍ତ୍ତରେ ଆମ କଳା ସାଆନ୍ତକୁ ଗଙ୍ଗା ଜଳରେ ମହାସ୍ନାନ କରିବାକୁ ହବ। ଯଦି ତମମାନଙ୍କ କଥା ଅନୁସାରେ ସତରେ ସେ ଲୋକଟା ମୁସଲମାନ ହେଇଥିବ, ତାହେଲେ ମାସେ ହେଲାଣି ସେ ଆମ କଳା ସାଆନ୍ତକୁ ପୂଜା କରୁଛି। ତମେ ମାସେ ହେଲାଣି ଆମ କଳା ସାଆନ୍ତ ଉପାସ ଥିବ, ମାସେ ହେଲାଣି ସେ କିଛି ଖାଇନଥିବ। ନାଇଁ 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 ନାଇଁ, ମୁଁ ନିଜ ହାତରେ ରୋଷେଇ କରି ତାକୁ ଖାଇବାକୁ ଦେବି। କଣ ରୋଷେଇ କରି ଖାଇବାକୁ ଦେବି? କ୍ଷୀରି, କ୍ଷୀରି ଖାଇବା ପାଇଁ ସେ ବହୁତ ଭଲ ପାଏ। ମତେ ଯିବାକୁ ହବ। ସତ କଣ ମିଛ କଣ, ଭୁଲ କଣ ଠିକ କଣ, ମତେ ହିଁ ଖୋଜି ବାହାର କରିବାକୁ ପଡିବ। ଯଦି ପ୍ରକୃତରେ ସେ ଲୋକଟା ମୁସଲମାନ ହେଇଥିବ, ମାସେ ହେଲାଣି ସେ ଆମ କଳା ସାଆନ୍ତକୁ ପୂଜା କରୁଛି, ମାସେ ହେଲାଣି ଆମ କଳା ସାଆନ୍ତ ଉପାସରେ ଥିବ, ସେ କିଛି ଖାଇନଥିବ, ମୁଁ ନିଜ ହାତରେ ତାକୁ ଗଙ୍ଗା ଜଳରେ ମହାସ୍ନାନ କରେଇବି ଆଉ ନିଜ ହାତରେ ରୋଷେଇ କରି ତାକୁ ଖାଇବାକୁ ଦେବି। ମତେ ଯିବାକୁ ହବ, ଯିବାକୁ ହବ ମତେ।
ଏ ରାଧା,
ଏ ଭାଇ, ମୁଁ ବାୟା ପାଟ ପାଖକୁ ଯାଉନି କି ବାବର ଖାଁ ପାଖକୁ ଯାଉନି ରେ ଭାଇ। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ବର୍ଷ ବର୍ଷ ଧରି ଯାହାର ପ୍ରସାଦ ଖାଇ ରାଧା ସକାଳ ସନ୍ଧ୍ୟା ତା ପେଟର ଭୋକକୁ ମାରିছে, ସେଇ କଳା ସାଆନ୍ତ ମାସେ ହେଲାଣି ସତରେ ଯଦି କିଛି ଖାଇନଥିବ ତାହେଲେ ସବୁ କିଛି ଭୁଲ ଭାଲ ହେଇଯିବ ରେ ଭାଇ। ମତେ ସେଠିକି ଯିବାକୁ ହବ, ଆମ କଳା ସାଆନ୍ତ ପାଖକୁ ମତେ ଯିବାକୁ ହବ। ଏ କଳା ସାଆନ୍ତ
ଏ ରାଧା,
ଏ ଅଜୁ,
ଭାଇ, ଭାଇ ମତେ ଯିବାକୁ ଦେ ଭାଇ, ଆମ କଳା ସାଆନ୍ତ ପାଖକୁ ମତେ ଯିବାକୁ ଦେ।
ନାଇଁ ନାଇଁ ନାଇଁ, ତୁ ସେଠିକି ଯାଇପାରିବୁନି।
ବାପା ବାପା ବାପା, ମୁଁ ତୁମ ସୁନା ଝିଅଟା, ମତେ ଯିବାକୁ ଦିଅ ବାପା, ମତେ ସବୁ କିଛି ଖୋଜି ବାହାର କରିବାକୁ ଦିଅ। ଭାଇ, ମୁଁ ତ ଗୋଡ଼ ତଳେ ପଡିଛି, ମତେ ଯିବାକୁ ଦେ।
ନାଇଁ, ତୁ ସେଠିକି ଯାଇପାରିବୁନି।
ଏ କଳା ସାଆନ୍ତ, ସତରେ ଯଦି ତୁ ମାସେ ହେଲାଣି କିଛି ଖାଇନୁ, ଆରେ ସତରେ ଯଦି ତୁ ମାସେ ହେଲାଣି ଉପାସରେ ଅଛୁ, ତାହେଲେ ମତେ ତୋ ପାଖକୁ ତୁ ନେଇଯା ରେ କଳା ସାଆନ୍ତ, ମତେ ତୋ ପାଖକୁ ତୁ ନେଇଯା।
କଳା ସାଆନ୍ତକୁ ଯିଏ କରେ ଯେ ଆସର, ଜାଣି ଶୁଣି ଦୁଃଖ ଦିଏ ସେ ଅସର। ଏମିତି ମନ କଳା କଳେବର, ଦୁଃଖ ପାଇଁ ସତେ ସେ ନିନ୍ଦା ପଥର। ଖୋଲା ଅଛି ତାର ସିନା ଆନନ୍ଦ ବଜାର,